ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତି ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଜଙ୍ଗଲ ପାହାଡ଼ ଭିତରୁ ଯିଏ ଜନ୍ମ ନେଲେ ଏବଂ ପରବର୍ତ୍ତୀ ସମୟରେ ଜଙ୍ଗଲ କରିବା ପାଇଁ ଚେଷ୍ଟା ମଧ୍ୟ କଲେ, ଆଉ କାହିଁକି ବା ନ କରିଥାନ୍ତେ, ପିଲାଦିନରୁ ଯିଏ ଗଛ ଲତା ପାହାଡ଼ ପର୍ବତକୁ ଖୁବ୍ ଅନୁଭବ କରିଛନ୍ତି ଏବଂ ସେ ଅନୁଭବ ତାଙ୍କୁ ଜଣେ ଚିତ୍ରଶିଳ୍ପୀ ଭାବେ ମଧ୍ୟ ତିଆରି କରିଛି, କାରଣ ଏ ପ୍ରକୃତି ତାଙ୍କୁ ତିଆରି କରିଛି ଏମିତି ଜଣେ ସୁନ୍ଦର ମଣିଷ ଭାବରେ ଯେ ପ୍ରକୃତି କୋଳରେ ବଢ଼ିଛନ୍ତି, ପ୍ରକୃତି କୋଳରୁ ଆଗକୁ ବଢ଼ିବା ପାଇଁ ସେ ସହଯୋଗ ମଧ୍ୟ ପାଇଛନ୍ତି।
ତେବେ ଯଦି ଚିତ୍ରକରଙ୍କର ଚିତ୍ର କଥା କହିବା, ଯେ ପରିବେଶରୁ ଆସିଛି, ସିଏ ନିଶ୍ଚିତ ଭାବରେ ପରିବେଶକୁ ଆଙ୍କିବ, ମାନେ ପାହାଡ଼, ପର୍ବତ, ଜଙ୍ଗଲ, ନଦୀ, ଝରଣା, ଏଇସବୁ କିଛି। ଏଇଥିରେ ଚିତ୍ରକରର ପେଟ କ'ଣ ପୋଷି ହେବ? ପୋଷି ହେବ ଆଜ୍ଞା। ଯଦି ଭଲ ଚିତ୍ରକରଟିଏ ନ ହେଇଥାନ୍ତେ, ତାହେଲେ ଭାରତ ସରକାରଙ୍କର ଗ୍ରେଡ୍ 1 ଚାକିରିକୁ ବା ଗ୍ରେଡ୍ 1 ଅଫରକୁ ସେ କେବେ ଆପଣେଇ ନଥାନ୍ତେ। ବାହାରରୁ ଆସୁଥିବା ଡାନାଡାର ଗୋଟେ ପ୍ରୋଜେକ୍ଟ ପାଇଁ ବିଦେଶରୁ ତାଙ୍କୁ ହାଇଏଷ୍ଟ ପେଡ୍ ଚିତ୍ରକର ଭାବେ ଡାକରା ଆସିଥିଲା, ତାକୁ ମଧ୍ୟ ଗ୍ରହଣ କଲେ ନାହିଁ। ମାଆଙ୍କୁ ମନା କରିଥିଲେ କେବେ ବି ଖଲିକୋଟ ନ ଯିବା ପାଇଁ, କାହିଁକି ସେଟା ଆମେ ନିଶ୍ଚିତ ଭାବରେ ଜାଣିବା। ଲକ୍ଷ ଲକ୍ଷ ଟଙ୍କାର ଚିତ୍ରକୁ ଏମିତି ହିଁ ଦେଇ ଦିଆଯାଇଛି। ସବୁକିଛି ଆଜି ଚର୍ଚ୍ଚା କରିବା ଯେ କାହିଁକି ୱାଶ୍ ପେଣ୍ଟିଂର ଆଉ ଚର୍ଚ୍ଚା ହେଉନି, କାହିଁକି ୱାଶ୍ ପେଣ୍ଟିଂ ଆଉ ବିଶେଷ ହେଉନାହିଁ।
ଏକ୍ଜାକ୍ଟଲି, ଏ ସବୁ ବିଷୟରେ ଆଜି କଥା ହେବା। ତାଙ୍କ ଜୀବନର ଅନେକ ଗୁଡ଼ିଏ ଫର୍ଦ୍ଦ ଅଛି, ସେ ଫର୍ଦ୍ଦକୁ ଆଡ଼େଇବା ପାଇଁ ଚେଷ୍ଟା କରିବା। ସେ ଏକାଧାରାରେ ଜଣେ ବୃକ୍ଷ ପ୍ରେମୀ, ଜଣେ ଚିତ୍ରକର ଏବଂ ଚିତ୍ରକର ଫଟୋଗ୍ରାଫର ଭାବରେ ମଧ୍ୟ କଲେଜରେ ଚାକିରି କଲେ। ଏସବୁ ମାନେ ଗଣ୍ଡା ଗଣ୍ଡା ପଇସାର ଚାକିରିକୁ ପ୍ରତ୍ୟାଖ୍ୟାନ କରି ଏ ଚାକିରିକୁ ଆପଣେଇ ନେଇଥିଲେ। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଚିତ୍ରଶିଳ୍ପୀ ତଥା ପରିବେଶବିତ୍ ସୁନାରାମ ସିଂ ମହୋଦୟ। ନମସ୍କାର ଭାଇ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆପଣ ବହୁତ ସୁନ୍ଦର କଥାଟିଏ ଛାତିରେ ଲେଖିଛନ୍ତି, ମୁଁ ଓଡ଼ିଆ ବୋଲି ଗର୍ବ କରେ।
ଆଜ୍ଞା, ସତରେ ଖାଲି ମୁଁ ନୁହେଁ, ଆମେ ସମସ୍ତେ କରିବା ଉଚିତ।
ଓକେ, ଏଇ ଯେଉଁ ଓଡ଼ିଆ ବୋଲି ଗର୍ବ କରିବାର କଥା ଆଉ ଏଇ ସବୁ କଥାଟି ଅଛି, ଯେହେତୁ ବାରିପଦାରେ ଜନ୍ମ ହେଲେ ବୋଲି ସେଥିପାଇଁ ପ୍ରକୃତିକୁ ଏତେ ଭଲ ପାଇବା ବଢ଼ିଗଲା କି?
ପ୍ରକୃତି କୂଳରେ ଜନ୍ମ ହେଇଛି, ଏଣୁକରି ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଦେବି। ଆଉ ଓଡ଼ିଶା ପ୍ରକୃତିରେ ଗୋଟେ ପ୍ରକୃତିର ରାଜ୍ୟ, କଳାର ରାଜ୍ୟ। ତା ଭିତରେ ପ୍ରକୃତି ସହିତ ମଧ୍ୟ କଳାକାର ହିସାବରେ ବି ଆଶୀର୍ବାଦ କରିଛନ୍ତି। ଏଣୁକରି ଉଦଳା, ମୟୂରଭଞ୍ଜ।
ଆପଣ ଏକ୍ଜାକ୍ଟଲି ଘର କୋଉଠି? ଗାଁ? ଉଦଳାରେ?
ଆଜ୍ଞା।
ସେଠି କେତେ ବର୍ଷ ପର୍ଯ୍ୟନ୍ତ ପାଠ ପଢୁଥିଲେ? କ'ଣ କେତେ ଭାଇ ଭଉଣୀ ଆପଣ?
ଆମର ଭାଇ ଭଉଣୀ, ମୁଁ ବୋଧେ ପୃଥିବୀକୁ ଆସିନଥାନ୍ତି। ମୋର ବଡ଼ ଭାଇ 4 ଜଣ ଡେଥ୍ କରିଗଲେ ବୋଲିକି ମୁଁ ବର୍ତ୍ତମାନ ମା ବାପା ମାଆଙ୍କର ପଞ୍ଚମ, ଆମେ ଅଷ୍ଟମ ସନ୍ତାନ। 5ଟା ପିଲାରୁ ମୁଁ ହେଲି ଅଷ୍ଟମ।
ତାହେଲେ ଆପଣ କୃଷ୍ଣ?
ବାକି ଭାଇ ଭଉଣୀ ମାନେ ଅଛନ୍ତି?
ଅଛନ୍ତି ସମସ୍ତେ। ଆମେ 5 ଜଣ ବର୍ତ୍ତମାନ ଅଛନ୍ତି।
ସମସ୍ତେ ଅଛନ୍ତି। ଆପଣ ତାଙ୍କ ନାଁ ସବୁ କ'ଣ?
ବଡ଼ ଭାଇ ହେଲେ ରାମଚନ୍ଦ୍ର ସିଂ, ଆଉ ବଡ଼ ଭଉଣୀ ହେଲେ ସୁବାସିନୀ ସିଂ, ତା ତଳକୁ ବିନତୀ ସିଂ, ତା ତଳକୁ ସୁମତି ସିଂ, ଯିଏ ବର୍ତ୍ତମାନ ଦୂରଦର୍ଶନରେ ଚାକିରି କରିଛି କଟକରେ।
ଆପଣ ଭୁବନେଶ୍ୱର ବହୁତ ଶୀଘ୍ର ପଳେଇ ଆସିଥିଲେ?
ଭୁବନେଶ୍ୱର ବହୁତ ଶୀଘ୍ର ଆସିନି, ମୁଁ ମେଟ୍ରିକୁଲେସନ୍ କମ୍ପ୍ଲିଟ୍ କଲି। ମୁଁ ମୟୂରଭଞ୍ଜରେ ଟପର ହେଇଥିଲି ସେଭେନ୍ଥରେ। ସେତେବେଳେ ଆମ ସାର୍ମାନେ କହିଲେ, ଏ ଧ୍ରୁବ ବାବୁ, ବାପାଙ୍କୁ କହିଲେ, ଆପଣ ପୁଅକୁ ସୈନିକ ସ୍କୁଲରେ ପଠାନ୍ତୁ। ଏବଂ ମୁଁ ମୟୂରଭଞ୍ଜ ଟପର ହିସାବରେ ସୈନିକ ସ୍କୁଲକୁ ଏମିତି ବେଡ଼ିଂ ପତ୍ରା ଧରିକି ପଳେଇ ଆସିଥିଲି।
ଆଡ଼ମିସନ୍ ହେଇଯାଇଥିଲା?
ଆଡ଼ମିସନ୍ ହେଇଥାନ୍ତି, ଦେଖିଲା ବେଳକୁ ଆଉ ମୋର ଯେଉଁ ରେଫରେନ୍ସରେ ଯାଇଥିଲି, ସେଠିକାର MLA ମୋତେ ଆଡ଼ମିସନ୍ କରିବେ, ସିଏ ପଳେଇଲେ ବାହୁଡ଼ା ଦେଖିବା ପାଇଁ। ଏବଂ ମୁଁ ଆଉ ଜଣକୁ ଧରିକି, ସେତେବେଳେ ଫାର୍ଷ୍ଟ ଟାଇମ୍ ଟେମ୍ପୋ ଆସିଥିଲା, କହିଲା ପୁଅ ଟେମ୍ପୋରେ ଯିବା। ମୁଁ ଜୀବନରେ ପ୍ରଥମ ଥର ଟେମ୍ପୋ ଶୁଣିଲି ଏବଂ ଟେମ୍ପୋରେ ଆମେ ଆସିଲୁ ସୈନିକ ସ୍କୁଲ ଜଣେ MLAଙ୍କ ସହିତ, ଖୁଣ୍ଟାର MLA Ramesh Chandra Soren, ସିଏ ବଞ୍ଚିଛନ୍ତି। ଏବଂ ସେଠି ଦେଖିଲା ବେଳକୁ ଆଡ଼ମିସନ୍ ସରିଯାଇଛି, କାହିଁକି ନା ସୈନିକ ସ୍କୁଲରେ ପ୍ରଥମେ ଆପ୍ଲାଏ କରିବାକୁ ପଡ଼େ, ତାପରେ ସେଠି ଇଣ୍ଟରଭ୍ୟୁ ହୁଏ, ସିଲେକ୍ସନ୍ ହେଲା ପରେ ହେବ। ଜଣେ ମୟୂରଭଞ୍ଜ ଟପର ହେଉ କି ଓଡ଼ିଶା ଟପର ହେଉ, ଏମିତି ମିଳିବନି ସାର୍ଟିଫିକେଟ୍ ମାଧ୍ୟମରେ। ସେଇଟା MLA ଜାଣିନଥିଲେ, ଆମ ସାର୍ମାନେ ଜାଣିନଥିଲେ, ଯାହାଫଳରେ କି ମୁଁ ଗାଁକୁ ଫେରିଲି। ଗାଁରେ ମୋର ସିଟ୍ ମିଳିଲାନି, ଆଡ଼ମିସନ୍ ସରିଯାଇଥିଲା। ମୋ ପାଇଁ ସ୍ପେଶାଲ୍ ସିଟ୍ ଗୋଟେ ବଢ଼ିଲା ଉଦଳା ହାଇସ୍କୁଲରେ, ସେଇଟା ଗୋଟେ ରେକର୍ଡ଼।
ତାପରେ ମୁଁ ପାଠ ପଢ଼ା ହେଲା
ଉଦଳା ହାଇସ୍କୁଲରେ କମ୍ପ୍ଲିଟ୍ କଲା ପରେ ମୁଁ ଖଲିକୋଟ ଆର୍ଟ କଲେଜ ପଳେଇଲି।
ଆଚ୍ଛା, ଖଲିକୋଟ ଆର୍ଟ କଲେଜଟା କେମିତି?
ଆର୍ଟ କଲେଜ ହିଁ କାହିଁକି? ମାନେ
ଆର୍ଟ କଲେଜ ଏଇଥିପାଇଁ, ମୁଁ ଯେତେବେଳେ ଉଦଳା ହାଇସ୍କୁଲରେ ପଢ଼ିଲି, ସେଇ ସମୟରୁ ମୁଁ ଚିତ୍ରରେ ବହୁତ ଫେମସ୍ ହେଇଯାଇଥିଲି। ପିଲାବେଳୁ ମୁଁ ଚିତ୍ର କରେ। ଆମର ମାଟି କାନ୍ଥ।
ମୁଁ ସେୟା କହିବାକୁ ଚାହୁଁଥିଲି, ଯେହେତୁ ମୟୂରଭଞ୍ଜ ଏରିଆ, ଆପଣଙ୍କ ପର୍ବପର୍ବାଣୀ ହେଲେ ସବୁ କାନ୍ଥରେ ଅଙ୍କାଯାଏ। ମାଙ୍କୁ ଦେଖୁଥିଲେ, ସାହାଯ୍ୟ କରୁଥିଲେ?
ନାଇଁ, ମା ଆଙ୍କୁ ନଥିଲେ। ଆମ ଘରେ ବାପା, ତାଙ୍କର ପିତ୍ତଳ ବଇଁଶୀ ଥିଲା, ସେ ଫ୍ଲୁଇଟ୍ ବଜାନ୍ତି, ବହୁତ ବଢ଼ିଆ ମାଦଳ ବଜାନ୍ତି, ବହୁତ ସୁନ୍ଦର ନାଚନ୍ତି। ଆଉ କିନ୍ତୁ ମା ଚିତ୍ର ଆଙ୍କୁ ନଥିଲେ। ଆମ ଗାଁରେ ବୋଧେ 15 କିଲୋମିଟର ଦୂରରେ ମେଘାସନ ପାହାଡ଼, ସେଠି ପଡ଼ିଆ, ସେଇଠୁ ଗାଁର ହାଟ ପାଇଁ ଯେତିକି ଲୋକ ଆସନ୍ତି ଆମ କୂଅରୁ ପାଣି ପିଅନ୍ତି।
ଆଚ୍ଛା।
ବାପା ତାକୁ ଉଦ୍ମା ଛାଡ଼ି ଦେଇଥାନ୍ତି। 32 ଫୁଟ ଗଭୀର ନିଜେ ତାଡ଼ିଥିଲେ ଏବଂ ସେଠି ପାଣିର ଅଭାବ କିଛି ନଥିଲା ଆଉ ସମସ୍ତଙ୍କ ପାଇଁ ଏଲାଉ।
ତେବେ ଆପଣ ଯେଉଁ ଗଲେ ମାନେ ଏଠି ଖଲିକୋଟ କଲେଜ, ଏଇଟା କିଏ ତ ବତେଇଥିବେ ନା?
ଖଲିକୋଟ କଲେଜ,
ଖଲିକୋଟ କଲେଜ ମାନେ ପହଞ୍ଚିଲେ କେମିତି?
ହଁ, ଖଲିକୋଟ କଲେଜ ଯିବାଟା ଜଣେ ବତେଇଥିଲେ, ଆମ ଗୁରୁଜୀ ଶ୍ୟାମସୁନ୍ଦର ବେହେରା, ବର୍ତ୍ତମାନ ବଞ୍ଚିଛନ୍ତି। ଆଉ ମୁଁ ଯେତେବେଳେ ଉଦଳା ହାଇସ୍କୁଲରେ ପଢ଼ିଲି, ମୁଁ ଚିତ୍ରରେ ଏତେ ବଢ଼ିଆ, ଯେତେବେଳେ ଜାଣିଲେ ପାଠରେ ଏତେ ବଢ଼ିଆ, ଆଉ ଯିଏ ସୈନିକ ସ୍କୁଲରୁ ଫେରି ଆସିକି ଏଇଠି ଗୋଟେ ସିଟ୍ ତାଙ୍କ ପାଇଁ ସ୍କୁଲ ଇନ୍ସପେକ୍ଟର ବଢ଼େଇ ଦେଇଛନ୍ତି, ତେଣୁକରି ମୁଁ ଫେମସ୍ ହେଇଯାଇଥିଲି ଉଦଳା ହାଇସ୍କୁଲରେ। ଯାହାଫଳରେ କି ମୋର ଚିତ୍ର ଦେଖିକି ସାର୍ କହିଲେ, ତୋର ତ ବଢ଼ିଆ ଚିତ୍ର ହେଉଛି, ତେଣୁକରି ତୁ ଆର୍ଟ କଲେଜ ଯା।
କିନ୍ତୁ ସେଇ ଭୁଲ ଆଉ
ଆଉ ଆର୍ଟ କଲେଜ ଯିବୁ ଯଦି, ବହୁତ ପିଲା ଯାଉଛନ୍ତି ଆର୍ଟ କଲେଜ ପଢ଼ିବା ପାଇଁ, ଏମିତି ଚିତ୍ର କରିବୁ ଯେଉଁଟାକି ତୋତେ କେହି ଟକ୍କର ଦେଇପାରିବେନି। ଏଇଟା ଗୁରୁଙ୍କର ଗୋଟେ ବହୁତ ବଡ଼ ଆଶୀର୍ବାଦ ଥିଲା।
ଆପଣ ଭାରି ଅଭିମାନୀ କୁଆଡ଼େ?
ଅଭିମାନୀ ସମସ୍ତେ ଆଜ୍ଞା, ଆଉ ମୋର ଟିକେ ଅଭିମାନ ସାଙ୍ଗରେ ସ୍ୱାଭିମାନ ବି ମୋତେ ଟିକେ ଅଧିକ ଦେଇ ଦେଇଛନ୍ତି।
ଯେଉଁ କଲେଜରେ ପାଠ ପଢ଼ୁଥିଲେ ସେ କଲେଜର ସାର୍ଟିଫିକେଟ୍ ଆପଣ ଗ୍ରହଣ କଲେନି?
ନା, ଆଣିନି ଆଜି ପର୍ଯ୍ୟନ୍ତ।
କିନ୍ତୁ ରିଟାୟାର୍ଡ କରିସାରିଲେଣି।
ମୁଁ ରିଟାୟାର୍ଡ଼ କରିସାରିଲି।
ଚାକିରି ବି କରିକି, ସରକାରୀ ଚାକିରି କରି ରିଟାୟାର୍ଡ କରିସାରିଲେଣି,
ଆଜ୍ଞା।
ତେବେ କ'ଣ ପାଇଁ ଆଣିଲେନି?
ତ ସାର୍ଟିଫିକେଟ୍ ଆଣିଲେନି କ'ଣ ପାଇଁ?
ସୌଭାଗ୍ୟକ୍ରମେ ମୁଁ ଆର୍ଟ କଲେଜରେ ପଢ଼ିଲି। ଆର୍ଟ କଲେଜରେ ହାତ ହିଁ ସବୁ କଥା କୁହେ ଏବଂ ପେଣ୍ଟିଂ ହେଲା ଭିଜୁଆଲ୍ ଆର୍ଟ।
ଆଜ୍ଞା, ଆପଣଙ୍କ ହାତର କଥା ଗୁଡ଼ିକ ଦେଖୁଛନ୍ତି ମଧ୍ୟ ଦର୍ଶକମାନେ।
ହଁ, ପେଣ୍ଟିଂ ହେଲା ଭିଜୁଆଲ୍ ଆର୍ଟ।
ଆଜ୍ଞା
ସେଇଟା କେତେ ଭଲ ହେଇଛି ପେଣ୍ଟିଂ ନିଜେ ଇଟସେଲ୍ଫ କହିବ। ସେଇଟା ଗୋଟେ କଥା, ଗୋଟେ ଭାଷା, ଗୋଟେ ପରିପ୍ରକାଶ, ଯେଉଁ ହୃଦୟର କଥାକୁ ସେଇଟା ଛବି ମାଧ୍ୟମରେ କରାଯାଏ, ସେଇଟା ଲୋକ ଦେଖିଦେଲେ ଜାଣିପାରିବେ।
ଆଜ୍ଞା
ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ସାର୍ଟିଫିକେଟ୍ ବହୁତ ଲୋକ first class with distinction, gold medalist, କିନ୍ତୁ କିଛି କରିପାରୁନାହାନ୍ତି। ଏଇ ଯେଉଁ ପ୍ରଥାଟା ସେଠି ଚାଲିଛି, ସେଇଟା ମୋତେ ବହୁତ ବାଧିଥିଲା ଏବଂ ମୁଁ ସେଠି ରେଗିଂ ହେଉଥିଲା, ରେଗିଂଟାକୁ ଉଠେଇଲି।
କିନ୍ତୁ ହଁ,
ତାପରେ ଏଇ ପ୍ରଥାଟାକୁ ବନ୍ଦ କରିପାରିଲିନି, ଯାହାଫଳରେ ପାସ୍ କରି ଆସିକି ମୁଁ ସେଠି ମାଆଙ୍କୁ ମୁଣ୍ଡିଆ ମାରିଥିଲି, ମା ଲୋ, ଆଉ ଏଇଭଳିଆ ଅଣନିଶ୍ୱାସୀ ଜାଗାକୁ ମୋତେ ଆଉ ଫେରେଇବୁନି।
ଆଜ୍ଞା, ଟିକେ ଅଟକେଇବି ଆଗେ, ଜଣେ କଲର ଅଛନ୍ତି, ଆଗେ କଥା ହେଇଯିବା।
ଆଜ୍ଞା।
ସନ୍ତୋଷ ଭାଇ ଅଛନ୍ତି ଉଦଳାରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା,
ଆଜ୍ଞା ସାର୍।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଜ୍ଞା,
ନମସ୍କାର, ନମସ୍କାର।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
କ'ଣ ପଚାରିବେ ପଚାରନ୍ତୁ।
ଆଜ୍ଞା, ଆମର ପ୍ରିୟ ସାଙ୍ଗ ସୁନା ଭାଇ,
ଆଜ୍ଞା
ସୁନା ଭାଇ ଆମର ପ୍ରିୟ ସାଙ୍ଗ ସୁନା ଭାଇ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ଭାଇ, ସନ୍ତୋଷ ଭାଇ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ଖୁସି ଲାଗିଲା ଆଜି ଆପଣଙ୍କୁ ମାନେ ନ୍ୟୁଜ୍ ସେଭେନର ପ୍ରୋଗ୍ରାମରେ, ଯାହା ଆପଣ ବାସ୍ତବ କଥା ଆଜି ବଖାଣିଛନ୍ତି। ଆଉ ବହୁତ ଜିନିଷ ଯେଟାକି ଆଜି ଦୁନିଆ ଜାଣିନଥିଲା, ସେ କଥାକୁ ଆପଣ ଆଜି ପରିପ୍ରକାଶ କରିଛନ୍ତି, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ।
ନାଇଁ, ଆପଣ ସବୁ ଜାଣିଛନ୍ତି, ପିଲାବେଳକାର ସାଙ୍ଗ, ବହୁତ କଥା ଜାଣିଛନ୍ତି, ଯାହା ବି ହଉ।
ବହୁତ କଥା ଜାଣିଛନ୍ତି ଆପଣ, ଟିକେ କୁହନ୍ତୁ କେତେ ଦୁଷ୍ଟ ହଉଥିଲେ, କୋଉଠି କ'ଣ କେମିତି କରୁଥିଲେ, ଟିକେ ଆମକୁ ସେୟାର କରନ୍ତୁ।
ନାଇଁ, ସୁନା ଭାଇ ତ ସେ ବର୍ତ୍ତମାନ ସୁନା ଆଉ ହେଇକି ନାହାନ୍ତି, ସେ ହୀରା ହେଇକି ଅଛନ୍ତି। ସୁନା ଭାଇ ଏବେ ହୀରା ହେଇକିରି ଅଛନ୍ତି, ଆମ ପାଇଁ ସେ ଗର୍ବ।
ଆଜ୍ଞା,
ଆଜ୍ଞା,
ମାନେ ଉଦଳା ମୟୂରଭଞ୍ଜ ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ଜନ୍ମ ନେଇକିରି ଆଜି ସାରା ଓଡ଼ିଶାରେ, ଆଜି ସାରା ମାନେ ଦେଶରେ ତାଙ୍କର ପରିଚୟ ହେଇଛି।
ହୁଁ,
ତେଣୁ ଆମେ ତାଙ୍କ ପାଇଁ ବହୁତ ଗର୍ବ, ଯେହେତୁ ଆଜି ସେ ମାନେ ବୃକ୍ଷରୋପଣ ଯେମିତି କରୁଛନ୍ତି, ତାଙ୍କର ଚିତ୍ରକଳା ଆମ ସମସ୍ତଙ୍କୁ ଆମର ପରିଚୟ ତିଆରି କରିଛନ୍ତି ସେ ଆଜି ସାରା ରାଜ୍ୟରେ। ତେଣୁ ମୋ ତରଫରୁ ବହୁତ ବହୁତ ତାଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ସନ୍ତୋଷ ଭାଇ ଫୋନ୍ କରିଥିଲେ, thank you very much. Gajendra ଭାଇ ଅଛନ୍ତି, ଗଜେନ୍ଦ୍ର ସାହୁ ଜଣେ ବରିଷ୍ଠ ଚିତ୍ରଶିଳ୍ପୀ।
ନା,
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା।
ଆଜ୍ଞା, ଭଲ ଅଛନ୍ତି?
ବଢିଆ, ଖୁବ ଫାର୍ଷ୍ଟ କ୍ଲାସ ଅଛି।
ଆଜ୍ଞା, ପଚାରନ୍ତୁ ସୁନା ଭାଇ କ'ଣ ପଚାରିବେ।
ସୁନା ଭାଇଙ୍କି ପଚାରିବି କଣ, ସେ ମୋର ସାନ ଭାଇ ଭଳିଆ।
ଆଜ୍ଞା
ଆମେ ଏକା ସାଙ୍ଗରେ କଲେଜରେ ପଢୁଥିଲୁ। ମୁଁ ତାକୁ ଭାରି ଭଲ ପାଏ, ସେ ବି ମୋ ସାଙ୍ଗରେ ଖୁବ ଭଲ, ତାର ଅନ୍ତରଙ୍ଗ ଆଳାପ ବି କରିଥାଏ।
ବହୁତ ଭଲ ପାଏ
ମୁଁ ଖାଲି ଗୋଟିଏ କଥା କହୁଛି, କହିବାକୁ ଚାହୁଁଛି ଯେ ସୁନାରାମ ଭାଇଙ୍କୁ ଯଦି ଓଡ଼ିଶାର ଚିତ୍ରଶିଳ୍ପୀ ମାନଙ୍କର କିଛି ଦାୟିତ୍ୱ ଦିଆଯାଆନ୍ତା, ଆଉ ଚିତ୍ରଶିଳ୍ପୀ ମାନଙ୍କର କିଛି ଜଣେ କିଛି ମାନେ ପଥ ପ୍ରଦର୍ଶକ ଭାବରେ କାମ କରନ୍ତେ ଓଡ଼ିଶାରେ, ବୋଧେ ଖୁବ ଭଲ ହୁଅନ୍ତା।
ଆଜ୍ଞା,
ସେ ବାବଦରେ ତାଙ୍କର ମତାମତ କଣ?
ଭାଇନା। ଜୟ ଶ୍ରୀ ଜଗନ୍ନାଥ। ଆପଣ ଖାଲି ବଡ଼ ଭାଇ ନୁହନ୍ତି, ଆପଣ ବାପା ଭଳିଆ। ଏବଂ ଖଲିକୋଟ ଆର୍ଟ କଲେଜରେ ଗୋଟେ ଜୁନିୟର ସିନିୟର ଫିଲିଙ୍ଗସ୍ ଥିଲା ସେଇ ସମୟରେ, ଯେଉଁଟାକି ବଡ଼ ଭାଇଙ୍କର ଏଡ଼େ ବଡ଼ ହୃଦୟ, ମୋର ବଡ଼ ଭାଇମାନଙ୍କ ପ୍ରତି ମାନେ ଶ୍ରଦ୍ଧା ଥିଲା, ସେମାନେ ଏତେ ଭଲ ପାଉଥିଲେ ଯେ ତାଙ୍କ ବିଛଣାରେ ମୋତେ ବସଉଥିଲେ। ଗଜେନ୍ଦ୍ର ଭାଇ ଖାସ୍ କରି ମୁଁ ଇଂଲିଶ ସିନେମା ଦେଖିବା ପାଇଁ ଶୁକ୍ରବାର ଆସେ, ଦେଇକି କହିବେ, ସୁନା କ'ଣ ଦେଖିଲୁ କହ।
ଆଚ୍ଛା
ମୋତେ ମୁଢ଼ି ମିକ୍ସଚର୍ ଦିଅନ୍ତି ଏବଂ ପାଖରେ ବସାନ୍ତି। ତାଙ୍କ ବିଛଣା ପୁରା ଚିକଣ ହେଇକି ଥାଏ, ସେଠି ବସାନ୍ତି ଏବଂ କହନ୍ତି, ଏଇଠି ସେଇଠି ସିନିୟର ପିଲା ସବୁ ଆସନ୍ତି।
ମାନେ ଆପଣ ସେଇଠି ଇଂଲିଶ ସିନେମା କଥା କୁହନ୍ତି?
ତେଣୁକରି ଆଜ୍ଞା, ଯେତେ ଗଜେନ୍ଦ୍ର ଭାଇଙ୍କ ସକାଶେ ଖଲିକୋଟରେ ଜୁନିୟର ସିନିୟର ଯେଉଁ ରେଗିଂ ପ୍ରଥାଟା ଉଠିଗଲା।
ବାহ,
ତେଣୁକରି ବଡ଼ ଭାଇଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତାଙ୍କରି ଆଶୀର୍ବାଦ, ବଡ଼ ଭାଇଙ୍କର ଆଶୀର୍ବାଦ ସକାଶେ ମୁଁ ଆଜି ଏଇଆ।
ଧନ୍ୟବାଦ ଗଜେନ୍ଦ୍ର ଭାଇ। ଏବଂ ଯେଉଁ କଥା ପଚାରିଲେ, ଚିତ୍ରଶିଳ୍ପୀମାନଙ୍କର ଗୋଟେ ଯଦି ଗୋଟେ ଅର୍ଗାନାଇଜେସନ କରି ତାର ଦାୟିତ୍ୱ ଦିଆଯାନ୍ତା, ତାହେଲେ କେମିତି ହୁଅନ୍ତା?
ଶୁଣନ୍ତୁ, ମୁଁ ଜଣେ ପୃଥିବୀ ବିଖ୍ୟାତ ଚିତ୍ରକର, ଆଉ ସିଏ ମୋତେ ଫରେନ୍ରୁ କଲ୍ କରିଥିଲେ 18 ମିନିଟ୍ କାଳ। କହିଲେ, ସୁନା ଭାଇ, ଆପଣ ଏତେ ଭଲ ଚିତ୍ରକର, ଆପଣ ପୁରା ଲୁଚିକି ରହିଛନ୍ତି, ଆପଣଙ୍କର କିଛି ଆଶୀର୍ବାଦ ଅନ୍ୟମାନଙ୍କ ପ୍ରତି ପଡ଼ୁ, କିଛି ଗୋଟେ ପୋଷ୍ଟ ହୋଲ୍ଡ କରନ୍ତୁ। ମୁଁ କହିଲି, ମୁଁ ଆଜି ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଆଣିନି। ଏବଂ ଦୁର୍ଗା ସାର୍ ସେଇ ସମୟରେ ତାଙ୍କ ପୁଅକୁ ଚିଠି ଦେଇକି ଦେଇଥିଲେ ଯେ ସୁନାରାମ, ତୁମେ ଇନଷ୍ଟ୍ରକ୍ଟର ହେଇକି ଜଏନ୍ କର, ପ୍ରିନ୍ସିପାଲ୍ ହେଇକି ରିଟାୟାର୍ଡ଼ କରିବ, ତୁମେ ଭଲ କଳାକାର। ମୁଁ ସେଇଟା ବି ଯାଇନି, କାହିଁକି ନା ମୁଁ ଖଲିକୋଟରେ ମୁଣ୍ଡିଆ ମାରିକି ଆସିଥିଲି, ମାଲୋ ଏଠି ଯେଉଁ ପ୍ରଥା ଚାଲିଛି।
ଆଚ୍ଛା, କିନ୍ତୁ ସାର୍ ପ୍ରଥା ତ ବଦଳେ, ଯେମିତି ରାଗିଂର
ଆଜି ପର୍ଯ୍ୟନ୍ତ
ଆପଣ ତ ବଦଳେଇ ପାରିଥାନ୍ତେ,
ପ୍ରଥା ଥିଲା, ଆପଣ ତ ବଦଳେଇଥିଲେ, କିନ୍ତୁ ଆପଣ
ବଦଳିନି। ଆଜି ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ବଦଳିନି।
ଆପଣ ତ ବଦଳେଇଲେନି, ଆପଣ ତ ସାଇଡ୍ କରିକି ସାଇଡ୍ ହେଇକି ଚାଲିଗଲେ ନା।
ଭାବିଲେନି,
ନାଇଁ,
କିନ୍ତୁ ଆପଣଙ୍କୁ ଲାଗିଲାନି ଆପଣ ଯଦି ଯାଇଥାନ୍ତେ ହୁଏତ କିଛି ପରିବର୍ତ୍ତନ ହେଇପାରିଥାନ୍ତା, ଯୋଉଟା ଯୁଗ ଯୁଗ ଧରି ଚାଲିଛି, କିଛି ତ ପରିବର୍ତ୍ତନ ହେଇଥାନ୍ତା।
ବୋଧ ହୁଏ ପରିବର୍ତ୍ତନ ହେଇଥାନ୍ତା, କାହିଁକି ନା ଆମ ଘରେ ମୋତେ ଗାଇଡ଼ କରିବା ପାଇଁ କେହି ନଥିଲେ। ଆମ ବଂଶରେ ମୁଁ ହିଁ ଜଣେ ଆର୍ନିଂ ମେମ୍ବର ଆଉ ଏଜୁକେଟେଡ଼। ଆମ ଗାଁରେ ମେଟ୍ରିକୁଲେଟ୍ କେହି ନଥିଲେ, ମୁଁ ପ୍ରଥମ ମେଟ୍ରିକୁଲେଟ୍ ହେଲା, ଯାହାଫଳରେ କି ହଁ
ଆପଣଙ୍କ ପାଇଁ ଏକ୍ସଟ୍ରା ସିଟ୍ କରାଗଲା, ଆଉ ଆପଣଙ୍କ ଛଡ଼ା ଆଉ କେହି ନଥିଲେ।
ମୋତେ ସେଇଥିପାଇଁ ବୋଧେ ଗାଇଡ଼ କରିବା ପାଇଁ କେହି ନଥିଲେ। ମୁଁ ହିଁ ମୋର ଡାଇରେକ୍ଟର, ମୁଁ ହିଁ ନିର୍ଦ୍ଦେଶକ, ମୁଁ ହିଁ କୋରିଓଗ୍ରାଫର, ମୁଁ ହିଁ ପ୍ରଡ୍ୟୁସର, ମୁଁ ହିଁ ଡାଇରେକ୍ଟର, ଯାହାଫଳରେ କି ମୋର
ବହୁତ ସମୟରେ ଆପଣ
ଅଫସୋସ ଅଫସୋସ
ସେ ଡିସିସନ୍ଟା ହୁଏତ ଭୁଲ ହେଇଥାଇପାରେ।
ଅଫସୋସ କରନ୍ତି ସେଟା କେବେ?
ନା, କେବେ ଅଫସୋସ ନୁହେଁ। ମୁଁ ଠାକୁରଙ୍କୁ କୋଟି କୋଟି ଧନ୍ୟବାଦ ଦିଏ ଯେ ମୋ ସାମ୍ନାରେ ଯିଏ ଗେଟ୍ରେ ଭିକ ମାଗୁଛି, ମୁଁ ତାକୁ ଯେତେବେଳେ ଟଙ୍କାଟେ ଦିଏ, ମୁଁ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଦିଏ ଯେ ତାଠୁ ମୋତେ ବେଟରରେ ରଖିଛନ୍ତି। ଏବଂ ଏଇଟା ହିଁ ହସର ଗୋଟେ, ଶାନ୍ତିର ଗୋଟେ, ଖୁସି ମିଜାସର ଗୋଟେ ବହୁତ ବଢ଼ିଆ ପ୍ରୋସେସ୍ ଏଇଟା।
ଆଜ୍ଞା, ଆଉ ଜଣେ କଲର ମଧ୍ୟ ଯୋଡ଼ିଛନ୍ତି ଆମ ସହିତ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା,
ହ୍ୟାଲୋ।
ଆଜ୍ଞା ସାର୍।
କ'ଣ ନା ସାର୍?
ନା, ବାସୁଦେବ ମହାରଣା।
ଆଚ୍ଛା, ବାସୁଦେବ ଭାଇ ନମସ୍କାର, କୋଉଠୁ କହୁଥିଲେ?
ଆଜ୍ଞା
ଆଜ୍ଞା, ପୁରୀ ବ୍ରହ୍ମଗିରି କାଣ୍ଡପଦାରୁ କହୁଥିଲି ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ଆଚ୍ଛା, ପଚାରନ୍ତୁ କ'ଣ ପଚାରିବେ।
ଆଜ୍ଞା ଆଜ୍ଞା, ସାର୍ଙ୍କୁ ନମସ୍କାର ମୋର।
ନମସ୍କାର, ନମସ୍କାର।
ସାର୍, ତାଙ୍କର ଚିତ୍ର ତ ଅନନ୍ୟ ଦେଖିବାକୁ। କିନ୍ତୁ ମୋର ଗୋଟିଏ ପୁଅ ଅଛି ଆଜ୍ଞା, ସିଏ ହ୍ୟାଣ୍ଡିକ୍ୟାପ୍ ଅଛି, କିନ୍ତୁ ସିଏ ଚିତ୍ର କରୁଛି। ମୁଁ +2 ପାସ୍ କଲା ପରେ ଏବେ ବିକେ କଲେଜ ଯାଇଥିଲି,
ଆଚ୍ଛା,
କିନ୍ତୁ ଏଣ୍ଟ୍ରାନ୍ସରେ ସେ ଅବଶ୍ୟ ହ୍ୟାଣ୍ଡିକ୍ୟାପ୍ ବୋଲି ତାକୁ ଏଣ୍ଟ୍ରାନ୍ସରୁ ପାସ୍ କରିପାରିଲାନି ବୋଧ ହୁଏ ମୁଁ ଆଶା କରେ। କିନ୍ତୁ କ'ଣ ଟିକେ ସାହାଯ୍ୟ କଲେ କ'ଣ ହେଇପାରନ୍ତା ସାର୍ଙ୍କ ଦ୍ୱାରା, ସେଇ କଥା ମୁଁ ଅନୁରୋଧ କରୁଛି।
ମୁଁ ଗୋଟିଏ କଥା ଜାଣିଛି, ଖାଲି ଓଡ଼ିଶାରେ ବିକେ ଆର୍ଟ କଲେଜ ନାହିଁ, ଏବେ ଓଡ଼ିଶା ସାରା କଲେଜ ଅଛି। ଯଦି ଚେଷ୍ଟା ଅଛି, ଇଚ୍ଛା ଅଛି ଆଉ ଆପଣଙ୍କ ସପୋର୍ଟ ଅଛି, ତାହେଲେ ସେ କରିପାରିବେ, ପଢ଼ିପାରିବେ ଏବଂ ଚିତ୍ର କରିପାରିବେ। ସେ ବିଷୟରେ କ'ଣ କହିବେ ସାର୍?
ତଥାପି ଆପଣ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଆପଣ ଗୋଟେ ବାପା ହିସାବରେ ଗର୍ବିତ, ଆଉ ଆପଣ ପିଲାକୁ ଅକ୍ଷମ ବୋଲି କହନ୍ତୁନି, କାହିଁକିନା ଆଜିକାଲି କାହାକୁ ଅକ୍ଷମ ଆମେ କହୁନୁ, ସମସ୍ତେ ସକ୍ଷମ, ଆମଠୁ ଅଧିକ ସକ୍ଷମ। ଦୁଇ ହାତ ଦୁଇ ଗୋଡ଼ ନଥାଇକି ବି ଜଣେ ସୁଇମିଂରେ ୱାର୍ଲଡ଼ ଚାମ୍ପିଆନ୍ ହେଉଛି, ସେମିତି ବି ଉଦାହରଣ ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ। ଆଉ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣଙ୍କ ପୁଅର ଭବିଷ୍ୟତ ପାଇଁ ଆପଣ ଚିନ୍ତା କରୁଛନ୍ତି। ଏବଂ କଳା କୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ ନୁହଁ, କିଛି ସେଇଠି ଯାଇକି ଶିଖାଯାଏ, କିଛି ବର୍ନ କ୍ୱାଲିଟି ଥାଏ ଏବଂ ବର୍ନ କ୍ୱାଲିଟି ହିଁ ସବୁଠୁ ପାୱାରଫୁଲ୍।
ଆଜ୍ଞା,
ଆପଣ ତାକୁ କେବଳ ଧନ୍ୟବାଦ ଦିଅନ୍ତୁ, ଏନକରେଜ୍ କରନ୍ତୁ, ଦେଖିବେ ସିଏ ତାର ବୟସ ଅତିକ୍ରମ କରୁ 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 କରୁ, ହଁ ନିଶ୍ଚିତ, ହଁ ହଁ ପଢ଼ିପାରିବେ।
ଅନ୍ୟ କଲେଜରେ ମଧ୍ୟ ପଢ଼ିପାରିବେ, ପ୍ରାଇଭେଟ କଲେଜରେ ମଧ୍ୟ ପଢ଼ିପାରିବେ। ତେବେ ସୁନାଇ ଖଲିକୋଟରେ ପଢ଼ିଲେ, ଚିତ୍ରକର ହେବେ ବୋଲି ଜାଣିଥିଲେ?
ଆଜ୍ଞା, ଚିତ୍ରକର ହେବି ବୋଲି ଜାଣିନଥିଲି, ମୋର ସାଙ୍ଗମାନେ ମୋତେ ଚିତ୍ରକର କରିଦେଲେ। ମୁଁ ଟପ୍ ଥିଲି ପାଠରେ, ଉଦଳା ହାଇସ୍କୁଲରେ, ପରେ ସୈନିକ ସ୍କୁଲ ପଢ଼ିଥିଲି।
ଆଜ୍ଞା, ସେଇ ଖଲିକୋଟରେ ପଢ଼ିଲା ପରେ ତାପରେ କ'ଣ ଭାବିଥିଲେ, କ'ଣ କରିବେ ବୋଲି?
ହଁ, ଖଲିକୋଟରେ ପଢ଼ିବା ବେଳକୁ ମୁଁ ତ ଗାଁରେ ବହୁତ ସିନେମା ଦେଖୁଥିଲି। ମୁଁ ଭାବୁଥିଲି ସିନେମାଟା ଏତେ ବଢ଼ିଆ ଜିନିଷ ଯେ ମୁଁ ବଡ଼ ହେଲେ ସିନେମା ହଲ୍ରେ ପିଅନ ଚାକିରି କରିବି।
ସିଭିକ୍ ସେଣ୍ଟରରେ ଆପଣ, ସିଭିକ୍ ସେଣ୍ଟରରେ ସରି ରବୀନ୍ଦ୍ର ମଣ୍ଡପରେ ଆପଣ ବହୁତ ସମୟ ବିତେଇଛନ୍ତି।
ରବୀନ୍ଦ୍ର ମଣ୍ଡପରେ ବହୁତ ସମୟ ବିତେଇଥିଲି।
ଆପଣଙ୍କର ବନ୍ଧୁବାନ୍ଧବ କେହି ଥିଲେ ଭୁବନେଶ୍ୱର ଆସିଲେ ସେଇଠି ରହୁଥିଲେ ତାଙ୍କ ପାଖରେ?
ହଁ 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 ହଁ, ମୋର ଜଣେ ସେଠି ୱାଚମ୍ୟାନ୍ ଆମ ବାରିପଦା ଗାଁର ରିଲେଟିଭ୍ ଥିଲେ, ଆଉ ଜଣେ ଖ୍ୟାମ ବାହାଦୁର ଥିଲା, ସେ ବହୁତ ବଢ଼ିଆ ଚିକେନ୍ ରାନ୍ଧେ।
ଆଚ୍ଛା,
ଏବଂ ସେ
ମାନେ ରବୀନ୍ଦ୍ର ମଣ୍ଡପ ଆପଣଙ୍କ ଘର ଥିଲା?
ହଁ, ମୁଁ ଖଲିକୋଟ ପାସ୍ କରି ଆସିବା ପରେ ରବୀନ୍ଦ୍ର ମଣ୍ଡପରେ ମୋର ସବୁ ପେଣ୍ଟିଂ ରଖା ହେଇଥିଲା।
ଆଉ ଲକ୍ଷ ଲକ୍ଷ ଟଙ୍କାର ପେଣ୍ଟିଂକୁ ଆପଣ ଏମିତି ହିଁ ଦେଇ ଦେଇଛନ୍ତି ମାଗଣାରେ, କାହିଁକି?
ଏବଂ ସେଠି ମୁଁ ଜାଣିନଥିଲି ଏଗୁଡ଼ା ଲକ୍ଷାଧିକ ଟଙ୍କାର ପେଣ୍ଟିଂ ବୋଲି। ମୁଁ ଖଲିକୋଟରେ
କାହିଁ, ଯୋଉ ବଡ଼ ଭାଇମାନେ ଖଲିକୋଟରେ ପଢୁଥିଲେ ସେମାନେ କ'ଣ ବତେଇ ନଥିଲେ ଆପଣଙ୍କୁ?
ନା, ସେମିତି କିଛି ଖଲିକୋଟରେ ଗୋଟେ ଆଡ଼ଭର୍ଟାଇଜ୍ ଦେଖି ହେଉନଥିଲା।
ଆଜ୍ଞା,
କିନ୍ତୁ ସେଠି କଳା ବହୁତ ସୁନ୍ଦର ଶିଖା ହେଉଥିଲା। ଯେତେବେଳେ ବିକେ ଆର୍ଟ କଲେଜ ହେଲା, ମୁଁ ଏଠିକାର ଡକ୍ଟର ଦୀନନାଥ ପାଠୀ, ମୁରଲୀଧର ଟାଲି, ଶିବ ପାଣିଗ୍ରାହୀ ଏମାନଙ୍କୁ ମୁଁ ଅଭିମାନ କରି କହିଲି, ମୁଁ କହିଲି ସାର୍, ଏଇଟା ଯଦି ଆଗରୁ ହେଇଥାନ୍ତା ତାହେଲେ ମୁଁ ଖଲିକୋଟ ଯାଇନଥାନ୍ତି, ଏଇଠି ପଢ଼ିଥାନ୍ତି। କିନ୍ତୁ ମୁଁ ଗର୍ବିତ ମୁଁ ଖଲିକୋଟରେ ପାସ୍ କରିଛି, କାହିଁକିନା ଖଲିକୋଟରେ ରିଏଲିଷ୍ଟିକ୍ କାମ ହେଉଥିଲା।
ଆପଣ ତ ସେଠି ପଢ଼େଇ ପାରିଥାନ୍ତେ ବି। ଆପଣ ତ ସେଠି ପଢ଼େଇ ପାରିଥାନ୍ତେ ବି।
ହଁ, ସେଇଟା ପଢ଼େଇ ପାରିଥାନ୍ତି ଆଜ୍ଞା।
ବିକେ ଆର୍ଟ କଲେଜରେ ପଢ଼େଇଲେନି?
ନା, ମୁଁ
ଆଉ ଗୋଟେ ଜେନେରାଲ କଲେଜକୁ ଗଲେ ଯୋଉଠି ସେଇଠି ଆପଣ ଫଟୋଗ୍ରାଫର ଆଣ୍ଡ ଆର୍ଟ ଟିଚର ଭାବରେ ରହିଗଲେ।
ଆଜ୍ଞା, ମୁଁ ମୋତେ ଯେତେବେଳେ ବିଦେଶ ପଠାଗଲା, ଡାନିଡା ପ୍ରୋଜେକ୍ଟରେ ମୁଁ ହାଏଷ୍ଟ ପେଡ୍ ଆର୍ଟିଷ୍ଟ ହିସାବରେ ଥିଲି।
କାହିଁକି? ଆପଣ ଡାନାଟା ଗୋଟେ ପ୍ରୋଜେକ୍ଟ
ଆଉ ସେ ଏଠି ଯେତେବେଳେ ସେ ପ୍ରୋଜେକ୍ଟ 5 ବର୍ଷ ଭିତରେ ବନ୍ଦ ହେଲା, ସେଟା ଆଣ୍ଡାମାନକୁ ସିଫ୍ଟ ହେବ, ସେତେବେଳେ ଆମେ ଓଡ଼ିଶାରୁ 6 ଜଣ ସିଲେକ୍ଟ ହେଇଥିଲୁ।
କେମିତି,
ଆଚ୍ଛା,
ଆଉ ମୁଁ କହିଲି ନା, ମୁଁ ଆଣ୍ଡାମାନ ଯିବିନି, କାହିଁକି ନା ବାପା ମା' ଯେତେ ପରିଶ୍ରମ କରିକି ମୋତେ ପାଠ ପଢ଼େଇଛନ୍ତି, ଆଉ ମୁଁ ଯଦି ଆଣ୍ଡାମାନ ପଳେଇବି, ନା, ସେମାନେ ମୋତେ ଡେନମାର୍କ ନେଇଯାଇଥାନ୍ତେ, ଆଉ ମୁଁ ଭୁବନେଶ୍ୱର ଆସିବାକୁ ଇଚ୍ଛା କରିନଥାନ୍ତି, ଗୋଟେ ଟେଣ୍ଡେନ୍ସି ଡେଭଲପ୍ ହେଇଥାନ୍ତା, ଗୋଟେ ଇଗୋ।
କାହିଁକି? ମାନେ ଆପଣ କ'ଣ ରହିଯାଇଥାନ୍ତେ କି ସେଠି? ତ ଆସିଥାନ୍ତେ ନା। ଆଚ୍ଛା,
ମୁଁ କହିଲି ଯେ ମୁଁ ଯଦି ଭୁବନେଶ୍ୱରରେ ରହିବି ତେବେ ମୁଁ ବାପା ମାଆଙ୍କୁ ଦେଖିପାରିବି, ଏବଂ ମୋର ସେଇଟା ମୁଁ ସକ୍ସେସ୍ ହେଇଛି।
ଡାନାଡା ପ୍ରୋଜେକ୍ଟ ଯେତେବେଳେ ଆପଣ କଲେ, ଗୋଟେ ବିଦେଶ ଯାଇକି ସେଠି ଗୋଟେ ହାଇଏଷ୍ଟ ପେଡ୍ର ପ୍ରଫେସନାଲ ଆପଣ ଯେତେବେଳେ ହେଇଗଲେ ଆର୍ଟିଷ୍ଟ, କ'ଣ କ'ଣ ଆପଣଙ୍କୁ ଲାଗୁଥିଲା କି ଆମେ ଏଇଠି ଶିଖିଲା ବେଳେ ଏଇଟା ତ ନଥିଲା, ଆମକୁ ତ ଏମିତି ଶିଖା ହଉନଥିଲା, ଏଇ ଟେକ୍ନିକ୍ ନଥିଲା?
ମୁଁ ଯେତେବେଳେ ରବୀନ୍ଦ୍ର ମଣ୍ଡପରୁ ମୋତେ ଛନ୍ଦାଚରଣ ଆଚାର୍ଯ୍ୟ ମୋତେ ଜବରଦସ୍ତି କହିଲେ, ତୁ ଏଠି କାହିଁକି, ତୋତେ ତ ମୁଁ କହିଥିଲି ପାସ୍ ଆଉଟ୍ ହେଲେ ଆସିବୁ ମୋ ଷ୍ଟୁଡ଼ିଓରେ ଆମେ କାମ କରିବା ବୋଲି, ତୁ ଏଠି କ'ଣ ରହିଛୁ? ସିଏ ବର୍ଷେ ପରେ ମୋତେ ସେଠି ଆବିଷ୍କାର କଲେ, ଗୋଟେ ଡ୍ରାମା ହେଉଥାଏ, ସେ ଆସିଲେ ଏବଂ ମୋତେ ନେଇଗଲେ ବାପୁଜୀ ନଗର।
ଆଉ ଡ୍ରାମାରେ ଆପଣ କେତେ ଚିତ୍ର ଦେଇ ଦେଇଛନ୍ତି କ'ଣ?
ହଁ, ସବୁ ନାଟୁଆ ମାନେ, ନ୍ୟୁଜ୍ ରିପୋର୍ଟର ମାନେ, ସେ ପେଣ୍ଟିଂ ଥିଲା ଦେଖିବେ, ଏଇଟା ମୁଁ ନେବି, ଧରିଲେ ଚାଲିଲେ ହେଲା, ଏବଂ ନେଇଛନ୍ତି।
ସବୁ ନାଟୁଆ ମାନେ ହେଇଯାଆନ୍ତି।
ରିଲେସନ୍ ବି ସେଇଭଳିଆ ଥିଲା ହେଲା, ବହୁତ ବଢ଼ିଆ, ଏବଂ ନେଇଛନ୍ତି। ଖଲିକୋଟରେ ବି ମୁଁ ବାଣ୍ଟିକି ଆସିଛି, ବଳଦ ଗାଡ଼ିରେ ଲଗାଇ ବାଣ୍ଟିକି ଆସିଛି, କାହିଁକିନା ଭୁବନେଶ୍ୱରରେ କେଉଁଠି ରଖିବି ଏତେ ପେଣ୍ଟିଂ, ବହୁତ ପେଣ୍ଟିଂ ମୁଁ କରୁଥିଲି।
ଓକେ। ପ୍ରାଣକୃଷ୍ଣ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ନମସ୍କାର।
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 ଆଜ୍ଞା ସାର୍।
ସୁନା ଭାଇ, ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଉପସ୍ଥାପିକା ଆମକୁ ଉପସ୍ଥାପିକା ଦୁଇ ଜଣଙ୍କୁ ମଧ୍ୟ ମୋର ଆଜି ଶ୍ରୀ ଜଗନ୍ନାଥଙ୍କ ଶୁଭେଚ୍ଛା।
ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ।
ତ ସୁନା ଭାଇ, ଗୋଟେ କଥା କହିବି, ସୁନା ଭାଇ ତ ଚିତ୍ରଶିଳ୍ପୀ ଏବଂ ବୃକ୍ଷ ପ୍ରେମୀ, ତା ସହିତ ପ୍ରବଳ ମାତ୍ରାରେ ଜଗନ୍ନାଥ ପ୍ରେମୀ।
ଜଗନ୍ନାଥ ପ୍ରେମୀ।
ଯଦି ଜଗନ୍ନାଥ ତାଙ୍କ ସହିତ ଦେଖା ହେଇଗଲା, ସେ ଏମିତି ଗୋଟେ ଉଦାର ମଣିଷ, ଏମିତି ଗୋଟେ ନିଆରା ମଣିଷ, ସେ ସମସ୍ତଙ୍କୁ ବନ୍ଧୁ କରି ନେଇଯିବେ।
ଆଜ୍ଞା
ମୋର ସହିତ ତାଙ୍କର 2022ରେ ଦେଖା ହେଇଥିଲା। ମୁଁ ତାଙ୍କ ପ୍ରେମରେ ଏମିତି ପଡିଯାଇଛି, ମୁଁ ତାଙ୍କ କବଳରୁ ମୁକ୍ତି ପାଇପାରୁନି।
କି ଭଗବାନ,
ତ ସୁନା ଭାଇ ଜଣେ ବଢିଆ ଆର୍ଟିଷ୍ଟ। ସେଇ କ୍ରମରେ ମୋର ତାଙ୍କ ସହିତ ପରିଚୟ ହେଇଥିଲା, ତାଙ୍କ ଘରକୁ ଯାଇଥିଲି। ସେ ସବୁ କିଛି ନିଆରା ନିଆରା କରିବାକୁ ଚାହାନ୍ତି। ଗୋଟେ ମୁଁ କହିବି, ଏଟା ସେ ଏପର୍ଯ୍ୟନ୍ତ କହିନାହାନ୍ତି, ଆପଣଙ୍କୁ ମୁଁ ଇଣ୍ଟରଭ୍ୟୁ ଦେଖୁଛି ଯେ ସେ ଗୋଟେ ଜଗନ୍ନାଥଙ୍କ ରଥ ଭୁବନେଶ୍ୱର ଚଲେଇଛନ୍ତି। ବହୁତ କମ ଲୋକ ଜାଣିଥିବେ।
ଆଜ୍ଞା,
ସେ ୟୁନିଟ୍ 9ରେ ସେ ତାଙ୍କ କ୍ୱାର୍ଟର ଛାଡି ସାରିଛନ୍ତି ନିକଟ ଭବିଷ୍ୟତରେ, ନିକଟ ଅତୀତରେ। ସେ ହଳଦୀ ପାଣି ପକେଇ ପକେଇ ସେ ରଥକୁ ନିଅନ୍ତି। ନହେଲେ ହଳଦୀ ପାଣି ପଡ଼ିଲେ ଏଇଟା ପବିତ୍ର ହେଇଯାଏ ବୋଲି କୁହାଯାଏ। ସେ ରସି ଲଗେଇ, ସରୁ ସୂତାଟେ ଲଗେଇଥିବେ, ସେ ଦେହରେ 100-200 ଲୋକ ସେ ରଥକୁ ଟାଣି ଟାଣି ନଉଥିବେ। ମୁଁ ପୋଲିସ ବିଭାଗରେ ଚାକିରି କରୁଥିଲି, ମୁଁ ଡିସିପି ଟ୍ରାଫିକ ଥିଲି, ମୁଁ ତାଙ୍କ ରଥରେ ମଧ୍ୟ ଜଏନ୍ କରେ।
ଆଚ୍ଛା, ବାବା,
ମତେ ଏତେ ଖୁସି ଲାଗେ। ଆପଣମାନଙ୍କ ସହିତ ମୋର ବିଭିନ୍ନ ସମୟରେ ଡିସିପି ଅଫିସରେ ମିଟିଂ ହେଇଛି, ଆମେ ବି ବହୁତ ପ୍ରୋଗ୍ରାମ ମଧ୍ୟ କରୁଥିଲେ।
ଆଜ୍ଞା,
ତ ମୁଁ ବହୁତ ଖୁସି ଆଜି ସୁନା ଭାଇ ଯାଇକି ସେଠି ପହଞ୍ଚି ଯାଇଛନ୍ତି। କହୁଛି କେହି ଜଣେ ବନ୍ଧୁ ତାଙ୍କୁ ମଧ୍ୟ କହିଲେ ସେ ହୀରା ଭାଇ ହେଇଗଲେଣି, କିନ୍ତୁ ଆମ ପାଇଁ ସେ ସୁନା ଭାଇ ଏତେ ଭଲ ମଣିଷ, ଏତେ ଭଲ ମଣିଷ। ମୁଁ ଆଜି ଦେଖୁଛି, ତାଙ୍କୁ ଖୁସି ଲାଗୁଛି। ମୁଁ ଖାଲି ଏତିକି ଜାଣିବାକୁ ଚାହିଁବି, ସୁନା ଭାଇ ଏ ବର୍ଷ ରଥଯାତ୍ରା କରୁଛନ୍ତି କି ନାହିଁ ଜାଗା ଚେଞ୍ଜ କଲା ପରେ?
okay,
ଯଦି କରୁଛନ୍ତି କଣ ବ୍ୟବସ୍ଥା ରଖିଛନ୍ତି? ଆଉ ଜଗନ୍ନାଥଙ୍କୁ ଆମ ସହିତ ସେ ବେଶୀ ଯୋଡ଼ି ପାରିଛନ୍ତି।
ନିଶ୍ଚୟ।
thank you, thank you Pranakrushna sir.
ବହୁତ ବଢ଼ିଆ।
ଆପଣ ବହୁତ ବଢ଼ିଆ ଏବଂ ବହୁତ ଭଲ ମଣିଷଟିଏ।
ପ୍ରାଣକୃଷ୍ଣ ଭାଇକୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ଦରଦୀ ମଣିଷ, ଏତେ ଭଲ ମଣିଷ, ଏତେ ବଡ଼ ପୋଷ୍ଟରେ ଥାଇକି ବି ତାଙ୍କର ଟିକିଏ କି ଇଗୋ ନଥାଏ, ଡାଉନ୍ ଟୁ ଆର୍ଥ, ଆଉ ଜଗନ୍ନାଥ ପ୍ରେମୀ ସିଏ ବି ଜଣେ ହେଲା। ଯାହା ବି ହଉ, ଆଉ ତାଙ୍କର ଯାହା ଇଚ୍ଛା। ମୁଁ ଭାବୁଥିଲି ଏଥର ରଥଯାତ୍ରା କରିବିନି, ରିଟାୟାର୍ଡ଼ କରିଗଲି, 27 ବର୍ଷ କଲି, ପ୍ରାଇଭେଟ୍ ଘର, ଗୁଡ଼ାଏ ଘର ଭଡ଼ା ଟଙ୍କା, ଏଣୁକରି କରିବିନି।
ତାରି ଭିତରେ ମହାପ୍ରଭୁ ଏମିତି ଲୀଳା ଲଗେଇଦେଲେ। କାଳିଆ ଠାକୁର ଆପଣ ଜାଣିଛନ୍ତି ତାର ଲୀଳା ବହୁତ।
ଆଉ ଆପଣଙ୍କର ତାଙ୍କ ସହିତ ତ ବହୁତ ଘନିଷ୍ଠ ସମ୍ପର୍କ।
ସେଇଟା ନିଶ୍ଚିତ ଭାବରେ,
ମାନେ ବହୁତ ସମୟ ଅଙ୍ଗେ ନିଭେଇଛନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କରୁଣା, ଏବଂ ମୁଁ ଯାହାଙ୍କ ପାଇଁ ପ୍ରାର୍ଥନା କରେ ସେଇଟା ସକ୍ସେସ୍ ହେଇଯାଏ ଏବଂ ମୋତେ ଲାଗେ ଯେ ମୋ ପାଇଁ ହେଲା ଏବଂ ଠାକୁର ମୋ କଥା ଶୁଣୁଛନ୍ତି। ପ୍ରକୃତରେ ସେଇଆ ହେଇଛି ବହୁତ ବହୁତ।
ଆଚ୍ଛା, ଆପଣ ସେ ରଥଯାତ୍ରା
ଆଉ ଆପଣ
ଇଭିନ୍ if କି ଫୋର୍ଥ ଷ୍ଟେଜ୍ ଇଏ ଫୋର୍ଥ ଷ୍ଟେଜ୍ କ୍ୟାନ୍ସରରୁ ବି ଆମ ଘରେ ଦୀପ ଲାଗିଛି ଏବଂ ସିଏ ଜୀବିତ ଅଛନ୍ତି ବର୍ତ୍ତମାନ ଆକ୍ଟିଭ।
କରୁଛନ୍ତି ନା ନାହିଁ?
ମୁଁ ସେଇଟା କହିବି ଅଭିଷେକ ଯୋଶୀ ଭାଇ ଯିଏ କଟକର ଆମର ଯେଉଁ ଓଡ଼ିଶା।
ବହୁତ ପେସେଣ୍ଟ ମାନଙ୍କର ପରିବାର ଆସନ୍ତି ରଥ ଟାଣିବା ପାଇଁ।
ଆଜ୍ଞା।
ଟାଣିଲେ କୁଆଡ଼େ ଭଲ ହୁଏ, ମାନେ ତାଙ୍କର ପରିବର୍ତ୍ତନ ହୁଏ ବୋଲି।
ଆଣ୍ଡ ସେମାନେ ପ୍ରଭୁ।
72 ଜଣ ମା ମାନେ ଗତଥର ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆରତି କରୁଥିଲେ। ଏତେ ଜଣ ହେଲେ କେମିତି, ଏ ପରମ୍ପରା ଆରମ୍ଭ ହେଲା କେମିତି ମୁଁ ଜାଣେନି। ମୋ ସ୍ତ୍ରୀ ରୁମାଟିଜିମ୍ ଆର୍ଥରାଇଟିସ୍, ମୋ ସ୍ତ୍ରୀ ରୁମାଟିଜିମ୍ ଆର୍ଥରାଇଟିସ୍ ପେସେଣ୍ଟ, ଆଉ ସିଏ ବୋଧେ ଆରତି କରୁଥିବା ସମୟରେ ତାଙ୍କର ଗୋଡ଼ ପ୍ରୋବ୍ଲେମ୍ ହେଇଥିବ କ'ଣ, ପଡ଼ିଶା ତାଙ୍କୁ ଧରିଥିବେ ଏବଂ ଯେତେବେଳେ ଆରତି କରିବା ସୁଯୋଗ ପାଇଥିବେ ନିଜର ଦୁଃଖ ଜଣେଇଥିବେ।
କିନ୍ତୁ କେମିତି ଆରମ୍ଭ ଗୋଟେ ଆରମ୍ଭ ତ ହେଲା। ଆଚ୍ଛା,
ଆସନ୍ତା ବର୍ଷ ସେଇଟା ଫିଲ୍ଅପ୍ ହେଇଗଲା ପରେ thank you କରିବା ପାଇଁ ଆସିଛନ୍ତି ଏବଂ ଯିଏ ପ୍ରଚାର କରିଛନ୍ତି।
ଆଚ୍ଛା, ବର୍ତ୍ତମାନ 72 ଜଣ ମହିଳା।
ଆଉ ବେଳେବେଳେ ଫୋନ୍ ଆସେ, ସୁନା ଭାଇ, ମା ଜଣେ ବହୁତ ବଡ଼ ଜଗନ୍ନାଥ ଭକ୍ତ ଆଉ ICU ରୁମ୍ରେ ପଡ଼ିଛନ୍ତି, ଟିକେ ଗୋଟେ ଦୀପଟା ଲଗେଇଦେବ। ଏବଂ ସେଇ ମା ବର୍ତ୍ତମାନ ଆସିକି ଦୀପ ଆରତି କରୁଛନ୍ତି।
ଆଜ୍ଞା, ଗ୍ରେଟ୍।
ହେଲା,
ତାହେଲେ ଏଇ ପରମ୍ପରାଟା ବନ୍ଦ କରିବାଟା ଠିକ ହବ ତ?
ତ ଏଇ ବର୍ଷ ହବ ତ?
ଏଇ ବର୍ଷ ହେବ। ଏଇଥିପାଇଁ ମୁଁ କହୁଛି, ହଁ, ଏଇଥିପାଇଁ ପ୍ରାଣକୃଷ୍ଣ ଭାଇଙ୍କୁ କହୁଛି ଯେ ମୋତେ କାଳିଆ ପୁଣି କହିଲେ ତୁ ମୋତେ ଛାଡ଼ି ପାରିବୁନି।
କୋଉଠି କରୁଛନ୍ତି? ପ୍ରାଣକୃଷ୍ଣ ଭାଇଙ୍କ ଉତ୍ତର,
ଆଉ ପ୍ରଥମ ଥର ପାଇଁ ଏଥର ଇଏ ସେନାପଟା ଦାରୁ ସର୍ଟେଜ୍ ହେଲା ଶ୍ରୀମନ୍ଦିରରେ। ସେ ତାଙ୍କ ମାମୁଁ ଘରୁ ଯେଉଁ ପରମ୍ପରା କ୍ରମେ ଆସେ ବକୁଳବନରୁ, ସେଇଟା ସର୍ଟେଜ୍ ହେଲା ଏବଂ ଇସ୍ତାହାର ହେଲା ଯେ ଯେଉଁ ଭକ୍ତଙ୍କ ଘରେ 4 ଫୁଟ ଡାଇମିଟର ଏବଂ 10 ଫୁଟ ହାଇଟ୍ର ବିନା ଶାଖା ପ୍ରଶାଖାର ବଉଳ ଗଛ ଥିବ, ଦୟାକରିକି ତାକୁ ଡୋନେଟ୍ କରନ୍ତୁ, ନହେଲେ ପ୍ରଶାସନ କିଣିକି ଆଣିବ। ସେଥିରେ 4.5 କୋଟି ଓଡ଼ିଆରୁ ମହାପ୍ରଭୁ ସୁନା ଭାଇଙ୍କୁ ଯୋଡ଼ିଲେ।
ଆରେ ବାଃ।
ଏବଂ ସ୍ୱାମୀ ଆନନ୍ଦ ରାଜା ବାବାଙ୍କ ସାଙ୍ଗରେ ଆମେ ନଡ଼ିଆ ଗଛ ଲଗାଉଥିଲୁ ଭକ୍ତ ଦାସିଆ ପୀଠରେ, ସେଇଠୁ ଫୋନ୍ ଯୋଗେ ମନ୍ଦିର ପ୍ରଶାସନ ସହିତ ହେଲା ବେଳକୁ ଆମର ଗଣେଶ ପଣ୍ଡାଜୀ ଏଇଠି ଜୟଦେବ ବିହାରରେ ରହୁଛନ୍ତି, ତାଙ୍କରି ଘରେ ସେ ଦାରୁ ଚୟନ ହେଲା ଏବଂ ଲାଗି ହେଲା,
ଯାହା ଏଥର ପ୍ରଭୁ ଜଗନ୍ନାଥଙ୍କୁ ଲାଗି ହବ, ମାନେ ପୁରୀ ଶ୍ରୀମନ୍ଦିରରେ ଲାଗି ହବ।
ଲାଗି ହେଲା।
ଆଚ୍ଛା,
ଯେଉଁଠି ସାରା ପୃଥିବୀର ଲୋକଙ୍କୁ ଘଣ୍ଟ ଘୋଡ଼େଇ ମହାପ୍ରଭୁ ରଖନ୍ତି ଏବଂ ନିଜ ଶରୀରକୁ ରକ୍ଷା କରିବା ପାଇଁ ସେନାପଟାକୁ ଖୋଜନ୍ତି, ସେଇ ସେନାପଟା ଦାରୁ ଚୟନରେ ଯଦି ଆମକୁ ଯୋଡ଼ୁଛନ୍ତି, ଆମେ ଠାକୁରଙ୍କୁ।
ହଁ, ଆପଣମାନେ ସେ ଭିଡ଼ିଓ ଦେଖିପାରିବେ, ଯେଉଁ ଭିଡ଼ିଓ ଆମ ପାଖରେ ଅଛି, ସେ ଭିଡ଼ିଓ ସେନାପଟା ଦାରୁର ଭିଡ଼ିଓ ମଧ୍ୟ ଦେଖିବେ ଯେତେବେଳେ ଯାଉଛନ୍ତି ସେନାପଟା ଦାରୁ ବିଭିନ୍ନ କାନ୍ଧରେ ଏଠି, ମାନେ ସେଇଟା କେମିତି ଆପଣ ଖବର ପାଇଲେ?
ସେଇଟା ଆମେ ଯେତେବେଳେ ଗଲୁ ଭକ୍ତଦାସିଆ ପୀଠରେ, ଆମର 9 ବର୍ଷ ହେଲା ହୋମିଓପାଥି ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପ, ଏଇଟା ବି ମୋର ନିଜର ମାନସ ସନ୍ତାନ ସେଇଟା।
ଆଚ୍ଛା, ହୁଁ ହୁଁ
ଏବଂ ସେଠି 400 ପେସେଣ୍ଟକୁ ଆମେ ନିରୋଗ କରିସାରିଲୁଣି ଭଗବାନଙ୍କ ଆଶୀର୍ବାଦ। ଆଉ ମୋର ଜଣେ ଡାକ୍ତର ଭାଇ ଅଛନ୍ତି ଡେଡିକେଟେଡ଼ ପୁରା, ସିଏ ମଣିଷ ନୁହନ୍ତି ଭଗବାନ।
ଆଜ୍ଞା,
ଯେମିତି ଅଶୋକ ମହାପାତ୍ର ସାଧାରଣ ମଣିଷ ହିସାବରେ ମୁଁ ନିଏନି, ଯେମିତି ଡକ୍ଟର ଇନ୍ଦ୍ରମଣି ଜେନା ଡାକ୍ତର ସାଧାରଣ ମଣିଷ ହିସାବରେ ମୁଁ ନିଏନି, ସେଇଭଳିଆ ଲୋକ ଅଛନ୍ତି। ଠାକୁରଙ୍କର ଆଶୀର୍ବାଦରେ 400 ପେସେଣ୍ଟ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି, ବିଭିନ୍ନ ଭୟଙ୍କର ରୋଗରୁ ମୁକ୍ତ ହେଲେଣି। ସେଇଠି ଆମେ ନଡ଼ିଆ ଗଛ ଲଗାଇବା ପାଇଁ ବାବାଙ୍କୁ ଆଶୀର୍ବାଦ ହିସାବରେ ଡାକିଥିଲୁ ଏବଂ ବାବାଙ୍କର ମନ୍ଦିର ପ୍ରଶାସନ ସହିତ ଲିଙ୍କ ଥିଲା। ଯିଏ ଦାରୁ ଲଗାଇବ, ଆମ ନଡ଼ିଆ ଗଛ ଲଗାଇବାରେ ସାହାଯ୍ୟ କରୁଥିଲା ତୁଳସୀ ବଗିଚାର କବି, ସିଏ କହିଲା ଆଜ୍ଞା 8ଟା ଗଛ ଲଗାଇବାନି 2ଟା, ମୁଁ ଆଜି ମନ୍ଦିର ଯିବି। କ'ଣ ପାଇଁ ନା ଏଇ ଦାରୁର ଫଟୋ ନେଇକି ଗଣେଶଜୀ ମୋତେ ଦେଇଛନ୍ତି। ଏତେ ଖରା ତୁମେ କେମିତି ଯିବ, ମୁଁ ଏଇଠୁ ଫୋନ୍ କରିକି ଜଣାଇ ଦେଉଛି। ଏବଂ ଫୋନ୍ ମାଧ୍ୟମରେ ଯୋଗାଯୋଗ ହେଲା ଏବଂ ମନ୍ଦିର ପ୍ରଶାସନରୁ ସୁଦର୍ଶନ ମେକାପ ଆଉ ଭୋଇ ସର୍ଦ୍ଦାର ଆସିକି ଦାରୁ ଦେଖିଲେ। 17 ତାରିଖ ଆସିକି ଚୟନ କଲେ, ଆଜ୍ଞାମାଳ ଦେଲେ। 2 ତାରିଖ ଭବ୍ୟ ତରିକାରେ ମହାପ୍ରଭୁଙ୍କର ଗଲା। ଏବଂ ମୁଁ ପ୍ରାର୍ଥନା କରିଥିଲି ସବୁବେଳେ ଆପଣମାନଙ୍କ କ୍ୟାମେରା ଟାହିଆକୁ ଦେଖାଏ ପହଣ୍ଡି ବିଜେ ବେଳେ, ଟାହିଆ ତାର ପଛଟା ଯଦି ଆସେ ସେତେବେଳେ ନ୍ୟୁଜ୍କୁ ଚାଲିଯାଏ ହେଲା, ଆଉ ତାଙ୍କ ପଛଟା ମହାପ୍ରଭୁଙ୍କର ଦୃଶ୍ୟମାନ ହୁଏନି। ଏଥର ମୁଁ ଘରେ ଗାଧେଇ ଆସିକି ଅଣସର ମାନେ ଠାକୁରଙ୍କୁ ସେବା କରିବି, ସେ ସମୟରେ ମୁଁ ପ୍ରାର୍ଥନା କଲି, ପ୍ରଭୁ ଯେଉଁ ସେନାପଟା ଦାରୁ ଆପଣଙ୍କର ସୁରକ୍ଷା କରୁଛି ତାକୁ ଟିକେ ଦର୍ଶନ କରାନ୍ତେନି। ଆପଣ ବିଶ୍ୱାସ କରିବେନି, ସ୍ନାନ ମଣ୍ଡପକୁ ଗଲାବେଳକୁ ପଛପଟେ ଟାହିଆର ପଛପଟେ ସେନାପଟା ଦାରୁକୁ ପୁରା 3 ମିନିଟ୍ କାଳ ରଖା ହେଇଥିଲା। ଏଣୁକରି ପ୍ରଭୁ ବହୁତ ଦୟାଳୁ, ପ୍ରାର୍ଥନା ଶୁଣନ୍ତି, ସିଏ ପ୍ରାର୍ଥନା ଶୁଣନ୍ତି।
ପ୍ରଭୁ ଶୁଣନ୍ତି ଆପଣଙ୍କର। ଆଜ୍ଞା, ବୁଲୁ ଅଛନ୍ତି ଘସିପୁରା ଆନନ୍ଦପୁର।
ଘସିପୁରା ଆନନ୍ଦପୁର।
ନମସ୍କାର ବୁଲୁ ପଟ୍ଟନାୟକ।
ନମସ୍କାର।
ନମସ୍କାର।
ଆଜ୍ଞା,
ସୁନାରାମ ଭାଇଙ୍କୁ ନମସ୍କାର ଜଣାଉଛି।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ବୁଲୁ ଭାଇ।
ଜୟ ଜଗନ୍ନାଥ। ଆଉ ଉପସ୍ଥାପିକା ଉପସ୍ଥାପକଙ୍କର ସୁନ୍ଦର ଏବଂ ଭଲ ଉପସ୍ଥାପନା ପାଇଁ ପୁଣି ଥରେ ନମସ୍କାର, ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ।
ଧନ୍ୟବାଦ ବୁଲୁ ଭାଇ।
ଆଜ୍ଞା, ମୁଁ ବୁଲୁ ପଟ୍ଟନାୟକ, ଘସିପୁରା, ଆନନ୍ଦପୁର, କେଉଁଝରରୁ କହୁଥିଲି।
ଏବେ ବି ଅମ୍ପାୟାରିଂ ଚାଲିଛି ନା ନାହିଁ? ବୁଲୁ ବାବୁ।
ଆଜ୍ଞା।
ଏବେ ବି ଅମ୍ପାୟାରିଂ ଚାଲିଛି ନା ନାହିଁ?
ନା, ଅମ୍ପାୟାରିଂ ଆଜ୍ଞା ଛାଡ଼ି ଦେଇଛି।
କାହିଁ, ବୟସ ହେଇଗଲା ନା କ'ଣ?
ଆଜ୍ଞା, ବୟସ 62 ବର୍ଷ ହେଇଗଲା।
ଆରେ, ଏଇଟା ଗୋଟେ କ'ଣ ବୟସ?
ଏଇଟା ଗୋଟେ କ'ଣ ବୟସ ମ?
ଯୁବକ, ଯୁବକ, ଯୁବକ।
ଆମ ପ୍ରଧାନମନ୍ତ୍ରୀଙ୍କ ବୟସ କେତେ?
ଏ ଯୋଉ ଅମ୍ପାୟାରିଂରେ ଆଇସାଇଟ୍ଟା ଟିକେ ଦରକାର, ଆଖିର ଦୃଷ୍ଟି ଶକ୍ତି ଟିକେ କମିଗଲାଣି, ମାନେ ଏଇ କଟ୍ ବିହାଇଣ୍ଡ ସ୍ନିକ୍ ପାଇଁ।
ଆଚ୍ଛା, ହଉ। ଆଜ୍ଞା, କ'ଣ ପଚାରୁଛନ୍ତି ପଚାରନ୍ତୁ।
ମୋର ପ୍ରଶ୍ନ ରହିବ ସୁନାରାମ ଭାଇଙ୍କୁ, ଚିତ୍ରଶିଳ୍ପୀ ହେବା ପାଇଁ ସେ କାହାଠାରୁ ଉତ୍ସାହ ଓ ପ୍ରେରଣା ପାଇଥିଲେ? ୟା ସହିତ ଆଉ ଗୋଟେ ପ୍ରଶ୍ନ, ତାଙ୍କର ଆଦର୍ଶ କିଏ?
ଆଦର୍ଶ କିଏ?
ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ। ବଢ଼ିଆ ପ୍ରଶ୍ନଟେ ପଚାରିଲେ। ମୋ ଜନ୍ମ କରା ମା ଚିତ୍ରକାରୀ ନୁହଁ, କିନ୍ତୁ ମୁଁ କାନ୍ଥରେ ଗଣେଶ ଚିତ୍ର କରିଦେଉଥିଲି। ଯେଉଁ ମାଟି କାନ୍ଥ ଲିପା ହେଉଥିଲା, ମୁଁ ପୁରା 8 ଫୁଟ ହାଇଟ୍ର ଗଣେଶ ଛବି ଆଙ୍କି ଦେଉଥିଲି, ଯେଉଁଟାକି ଗାଁର ଲୋକ ସବୁ ଗୁଡ଼ା ପାଣି ପିଇବା ପାଇଁ ଆସନ୍ତି, ସେମାନେ ଦେଖନ୍ତି, ଗୋଟେ ଦର୍ଶନୀୟ ସ୍ଥାନ ହେଇଯାଏ। ଏବଂ ଠିକ୍ ହଁ, 15 ଦିନ ପରେ ସେଟାକୁ ମା ପୁଣି ଲିପେ, ବହୁତ ପରିଶ୍ରମ କରେ ଏବଂ ମୋତେ କେବେ ବି ବାରଣ କରିନି ତୁ କାହିଁ ଗାରଉଛୁ।
ଆଚ୍ଛା, ହବ ନିଶ୍ଚିତ ଭାବରେ। ହଁ,
ଏବଂ ଲୋକ ଡିମାଣ୍ଡ କରନ୍ତି, ଯିଏ ଧାନ କୁଟିବା ପାଇଁ ଆସନ୍ତି, କୁହନ୍ତି, ଛୁଆ ଏଇ ଛବିଟା ଏତେ ଦିନ ଗଲାଣି, ଗୋଟେ ଦୁର୍ଗା କରୁନୁ, ଗୋଟେ ମହାଦେବ କରୁନୁ ଆଜ୍ଞା।
ଆଚ୍ଛା, ମାନେ ଡିମାଣ୍ଡ ଆସେ। ହଁ,
ଆଚ୍ଛା,
ଏବଂ ମୁଁ ସେଟାକୁ କରେ ଯେ ମାଆକୁ କାନ୍ଥ ଲିପିବା ପାଇଁ ବହୁତ ଦୂରରୁ ମାଟି ଆଣିବାକୁ ପଡ଼ିବ ଏବଂ କାନ୍ଥ ଲିପିବା ପାଇଁ କଷ୍ଟ ହୁଏ, ଏବଂ ସିଏ କେବେ ବି ମୋତେ ପାଟି କରିନି। ମୋତେ ମା ତ ମା, ଏଣୁକରି ତାରି ପାଇଁ
ମା ତ ମା ଆଉ।
ତେଣୁକରି ସେଇଟା ବି ତ ପ୍ରୋତ୍ସାହନ ହେଲା ନା।
ମୁଁ କଳାକାର ହେଇଛି। ହଁ, ତା ପାଇଁ ମୁଁ କଳାକାର ହେଇଛି। ଆଉ ଆଦର୍ଶ ଯଦି କହିବେ, ବର୍ତ୍ତମାନ ବି ବଞ୍ଚିଛନ୍ତି ଶ୍ୟାମସୁନ୍ଦର ବେହେରା, ଆମର ଆର୍ଟ ଟିଚର ହେଲା। ସିଏ ମୋତେ ବହୁତ ଆଦର କରିଛନ୍ତି ଏବଂ ମୋତେ ଆଶୀର୍ବାଦ ଦେଇ କହିଛନ୍ତି, ତୁ ବାବା ଆର୍ଟ କଲେଜକୁ ଯା, ଗୋଟେ ଭଲ କଳାକାର ହେଇକି ଆସିବୁ।
ଆଉ ସବୁଠୁ ଡିଫରେଣ୍ଟ କରିବୁ କହିଥିଲେ।
ଏବଂ ସିଏ ବଞ୍ଚିଛନ୍ତି। ଏବେ ଆମର ପ୍ଲାଟିନମ୍ ଜୁବଲି ହେଇଥିଲା, ଗୋଟେ ରୁଦ୍ରାକ୍ଷ ଗଛ ତାଙ୍କରି ସହିତ ମୁଁ ସେଠି ବୃକ୍ଷରୋପଣ କରିଛି।
ବର୍ଷକ 365 ଦିନ କୌଣସି ବାହାନା ଖୋଜନ୍ତିନି ଗଛ ଲଗାଇବା ପାଇଁ। 365 ଦିନ କିଭଳି ଭାବେ ଗଛ ଲଗାଯାଇ ପାରିବ ସେ ବିଷୟରେ ସବୁବେଳେ ଯତ୍ନବାନ ଥାନ୍ତି। ସୁନାଇ, ଆମେ ଦେଖୁଛୁ କାଗଜ କଲମ ଅଛି ଏବଂ ମୋର ଆପଣଙ୍କ ସହିତ ଭେଟ ହେଲା ପ୍ରାୟ ବର୍ଷେ ଖଣ୍ଡେ ତଳେ ତୁଷାରଶ୍ରୀ ଫାଉଣ୍ଡେସନର ଗୋଟେ କାର୍ଯ୍ୟକ୍ରମରେ।
2 ବର୍ଷ ତଳେ। ହଁ
ସେଇ କାର୍ଯ୍ୟକ୍ରମରେ ମୋର ଆପଣଙ୍କ ସହିତ ଭେଟ ହେଇଥିଲା ଏବଂ ଚମତ୍କାର ମୁଁ ଆପଣଙ୍କ ସେଠି ପେଣ୍ଟିଂ ଦେଖି ମୁଁ ସରପ୍ରାଇଜ ହେଇଥିଲି।
ଆଜ୍ଞା।
ଆଣ୍ଡ ସେ ଅନୁଷ୍ଠାନ ସହିତ ବି ଜଡ଼ିତ ଆପଣ ବିଭିନ୍ନ ଜାଗାରେ ଗଛ ଲଗାଇବା ପାଇଁ ଜଡ଼ିତ, ଗଛରେ ରାକ୍ଷୀ ବାନ୍ଧିବା ପାଇଁ ଜଡ଼ିତ। ଏ ଯେଉଁ ବିଭିନ୍ନ ବାହାନା କ'ଣ ଆପଣଙ୍କର ଗଛ ଲଗାଇବା ପାଇଁ?
ମୁଁ ସବୁବେଳେ କୁହେ ଯେ ଆଜି ଯଦି 46 ଡିଗ୍ରୀ ହେଇଯାଇଛି, ତାହେଲେ ତା ପାଇଁ ଦାୟୀ ଆମେ। ମୁଁ ପିଲାବେଳୁ ଦେଖୁଛି ମେଘାସନ ପାହାଡ଼ରୁ ଟ୍ରକ୍ ଟ୍ରକ୍ ଗଛ ଯାଏ। ମୁଁ ପିଲାବେଳୁ ସେଇଥିପାଇଁ ଗଛ ଲଗାଉଥିଲି। ଯେତେବେଳେ ମୋର ସେଠିକାର ପ୍ୟାରେଣ୍ଟସ୍ ମାନେ ମୟୂରଭଞ୍ଜ ଭାଷାରେ କହନ୍ତି, ଛୁଆ କିସ କରୁଛୁ ରେ? ମୁଁ କହିଲି, କକା, ଏଇ ପାଚେରୀ ଉପରେ ବରଗଛଟା ଥିଲା ତ ଏଇଠି ଲଗାଉଛି। କହିଲେ, ଗୋଟେ ଚଟକଣା ମାରିବି ଜାଣିଛୁ ନା? କହିଲା, ବେ ଏଡ଼େ ବଡ଼ ବାଡ଼ି ପଡ଼ିଛି ତୋର, ସେଠି ଲଗା, ଏଇଠି ସରକାର ଲଗାଇବ। ଦେଖନ୍ତୁ, ସେତେବେଳକାର ମୋର ପ୍ୟାରେଣ୍ଟସ୍ ମାନେ, ମୋର ସିନିୟର ମାନେ, ମୋର ଗୁରୁଜନମାନଙ୍କର ଏଇ ଚିନ୍ତାଧାରା ଥିଲା, କିନ୍ତୁ ମୁଁ ଗଛ ଲଗାଉଥିଲି, ଯେଉଁଗୁଡ଼ାକି ବର୍ତ୍ତମାନ ମହାଦ୍ରୁମ। 99 ବାତ୍ୟାରେ ବହୁତ ଲୋକ ମରିଗଲେ, ଯେଉଁଟାକି ଆପଣଙ୍କ ହୃଦୟ ବିଦାରକ ଦୃଶ୍ୟ ଦେଖିଥିବେ, ଲାଶ ପୋଡ଼ି ହେଉନଥିଲା।
ଆଜି ବି ତ ସେଇଟା ମନେ ପଡ଼ିଲେ ସମସ୍ତଙ୍କୁ ଦୁଃଖ ଲାଗେ।
ହଁ, ଲାଶ ପୋଡ଼ି ହେଉନଥିଲା ପାରାଦ୍ୱୀପରେ ଏବଂ ଲୋକ ମନ ଦୁଃଖ କଲେ ସେଇଥିପାଇଁ।
ଆଜ୍ଞା
ମୁଁ କିନ୍ତୁ ବହୁତ ମନ ଦୁଃଖ କଲି ଯେ ବହୁତ ପୁରୁଣା ଗଛ ଗଡ଼ିଗଲା।
ହଁ,
ଏବଂ 9 ଦିନ ପରେ ଯେତେବେଳେ କରେଣ୍ଟ ଆସିଲା, ମୋ ସରକାରୀ କ୍ୱାର୍ଟର ସାମ୍ନାରେ ଗୋଟେ ଚାକୁଣ୍ଡା ଗଛ ଲଗେଇଥିଲି, ଯେଉଁଟାକି ବର୍ତ୍ତମାନ ମହାଦ୍ରୁମ। ଇଡ଼କୋ ଟାୱାର 8ଟା କାର୍ 46 ଡିଗ୍ରୀ ସେଠି ଛାଇରେ ରୁହେ ଏବଂ ବନ୍ଧୁତ୍ୱ ଦିବସରେ ଆମେ ପୁରା ବନ୍ଧୁତ୍ୱର ଡୋରି ବାନ୍ଧିକି ସେଲିବ୍ରେସନ୍ କରୁ ସେ ଗଛକୁ।
ଛାଇରେ ରହୁଛନ୍ତି।
ଆଜ୍ଞା,
କିନ୍ତୁ ଭାଇ, ଜିନିଷ ହେଲା ପ୍ରଗତି ହବ, ଗଛ କଟା ହବ, କିନ୍ତୁ ଏମିତି ତଥାପି ଗଛ ଲଗେଇବା ଦରକାର। କୋଉ କୋଉ ଜାଗାରେ ଲଗେଇବା ଦରକାର, କେମିତି ଗଛ ଲଗେଇବା ଦରକାର?
ଆପଣ ଶୁଣନ୍ତୁ, MLA କଲୋନୀରେ ଗଛ କଟା ହେଲା ଯେତେବେଳେ, ଆମର ଜଣେ ବଡ଼ ଭାଇ ବହୁତ ପୁରୁଣା, ଓଡ଼ିଶାକୁ ବୃକ୍ଷକୁ ଯଦି କରିଛନ୍ତି, ମାନେ ରକ୍ଷା କରିଛନ୍ତି, ସିଏ ଗଛକୁ କୁଣ୍ଢେଇକି ଧରିକି ବସିଲେ। ତାଙ୍କର ସହକର୍ମୀ ସେତେବେଳେ ମୋର ଜଣେ ଇଣ୍ଡିଆ ଟପ୍ ହୋଲ୍ଡର କଟି ହେଇ କହିଲେ, ସୁନା, ତୁ ତ ଗଛ ପ୍ରେମୀ, ସେଠି ଗଛକୁ କୁଣ୍ଢେଇକି ଧରୁଛନ୍ତି, ଯାଉନୁ ଟିକେ। ମୁଁ କହିଲି, ଯେଉଁଠି ଡେଭଲପମେଣ୍ଟ ହେବ ସେଠି ଗଛ କାଟିବା ଦରକାର, ମୁଁ ସେଠିକି ଯିବିନି। ଆଉ ସରକାରଙ୍କୁ ମୁଁ ନିବେଦନ କରିବି, ଯଦି ଡେଭଲପମେଣ୍ଟ ପାଇଁ ଗୋଟେ ଗଛ କାଟୁଛନ୍ତି, 100ଟା ଗଛ ଲଗାନ୍ତୁ।
ଚାରିଟା ଲଗାନ୍ତୁ।
ଜାଗା କାଇଁ?
ଅଛି, ବହୁତ ଜାଗା ଅଛି। ମୋତେ ସମସ୍ତେ କହନ୍ତି, ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ମୁଁ ତାଙ୍କ ନାଁ ବି କହିଦେଉଛି, ଏଲ୍ ଏନ୍ ପାଢ଼ୀ, ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, କୋଟିପତି, କିନ୍ତୁ କହିବେ, ସୁନା ଭାଇ, ତୁମେ ଗଛ ଲଗାଅ ଲଗାଅ କହୁଛ, କେଉଁଠି ଲଗାଇବ, ଜାଗା କାହିଁ ଭୁବନେଶ୍ୱରରେ?
ଆଜ୍ଞା ଆଜ୍ଞା,
ମୁଁ କହିଲି, ଭାଇ, ସ୍ମୃତିବନ ଯାଆନ୍ତୁ, ବାପାଙ୍କ ନାଁରେ ଗୋଟେ ଗଛ ଲଗାନ୍ତୁ, 3000 ଟଙ୍କା ଦିଅନ୍ତୁ। ସେତେବେଳେ 3000 ଥିଲା, ବର୍ତ୍ତମାନ 4000 ବି ଜାଗା ମିଳୁନି, ଆଉ ଗୋଟେ ପ୍ଲଟ୍ ହେଲାଣି। ଏବଂ ଆସିକି ଦେଖନ୍ତୁ, ଆପଣ ଯେଉଁଠି ଚା ପିଉଥିଲେ, ମାଳତୀ ଇଏ ମଧୁମାଳତୀ ଫୁଲ ତଳେ, ଚାକୁଣ୍ଡା ଗଛ ତଳେ, ସେ ଗଛଟା ମୁଁ ଲଗେଇଛି ଗେଟ୍ ପାଖରେ, ସେଟା ମହାଦ୍ରୁମ ହେଲାଣି।
ଜାଗା ଅଛି ଆଜ୍ଞା, ମାନସିକତା ଦରକାର। ଏବଂ ସିଏ ବର୍ତ୍ତମାନ ତାଙ୍କ ନାତିଆକୁ ଧରିକି ମୋ ସାଙ୍ଗରେ ବୃଦ୍ଧାଶ୍ରମରେ ଗଛ ଲଗାଉଛନ୍ତି।
ଗଛ ଲଗେଇବାର ବାହାନା ଦରକାର। ବାह।
ଇଏ ହବା ଦରକାର ପରିବର୍ତ୍ତନ।
ଆମ ସହିତ
ଅଶୋକ ଅଛନ୍ତି ରାଜଗାଙ୍ଗପୁରରୁ। ନମସ୍କାର।
ନମସ୍କାର ଅଶୋକ ଜି।
ନମସ୍କାର ସାର୍। ବିଶେଷ କରି ମୁଁ ମାନେ ଆପଣ କହିବେ ପ୍ରଶଂସା କରୁଛି, ପ୍ରଶଂସା ନାହିଁ। ଆପଣଙ୍କର ଯୋଉ ନ୍ୟୁଜ୍ 7ର କାର୍ଯ୍ୟକ୍ରମ ସକାଳୁ ସକାଳୁ ଯେତେବେଳେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁ, ଆପଣ ୱାକେଇ ଆଜ୍ଞା ଫ୍ରେଶ କରିଦିଅନ୍ତି। ଆଉ ଆପଣଙ୍କ ଦୁଇ ଜଣଙ୍କର ଉପସ୍ଥାପନା ଅନଡାଉଟଲି ବହୁତ ଫ୍ୟାଣ୍ଟାଷ୍ଟିକ। ତେଣୁ ଆପଣଙ୍କ ପ୍ରଶଂସା ନାହିଁ, ବହୁତ ବହୁତ ଧନ୍ୟବାଦ ଦଉଛି sir.
Thank you, thank you, thank you Ashok ji.
ଆଜି ଆପଣମାନେ ଯେମିତି ନୂଆ ନୂଆ ସମସ୍ତଙ୍କୁ ଯୋଉଦିନ ଯେଉଁଭଳି ଆଣନ୍ତି, ଆଜି ଗେଷ୍ଟ ସୁନାରାମ ସିଂ ଯେମିତି ଅଛନ୍ତି ଆଜିକା ଯୋଉ ଚିତ୍ରଶିଳ୍ପୀ ଏବଂ ଆମର ବୃକ୍ଷ ଯୋଉ ସେ ବହୁତ ଭଲ ପାଆନ୍ତି ଆଜ୍ଞା, ତାଙ୍କୁ ତ ମୁଁ ଏହା କହିବି ସେ ବୃକ୍ଷ ପ୍ରେମୀ ଏବଂ ବୃକ୍ଷ ଅନୁରାଗୀ। ଭାଇ, ପଚାରିବାକୁ ଚାହିଁବି ସାର୍, ତାଙ୍କର ଚିତ୍ର ପ୍ରତି ଆପଣଙ୍କର ପ୍ରେରଣାର ସ୍ରୋତ କଣ ଆଜ୍ଞା? ଆପଣ ବିଶେଷ କରି ସୁନାରାମ ଭାଇଙ୍କୁ ପଚାରିବାକୁ ଚାହେଁ, ଆପଣ ନିଜର ଚିତ୍ର କେଉଁଠି ପ୍ରଦର୍ଶିତ କରନ୍ତି କି କିମ୍ବା ସେଲ୍ କରନ୍ତି, ଏହା ହିଁ କହିବାକୁ ଚାହେଁ। ଆଉ ବିଶେଷ କରି ଯେଉଁମାନେ ଶୁଣୁଛନ୍ତି ତାଙ୍କୁ ମୁଁ ଏହା ହିଁ କହିବାକୁ ଚାହେଁ, ପେଡ଼ ଲଗାଓ ଜୀବନ ବଚାଓ। ତେଣୁ ଆଜ୍ଞା ପଚାରିବାକୁ ଚାହେଁ, ଆପଣଙ୍କର ଚିତ୍ରର ପ୍ରଦର୍ଶନ କେଉଁଠି ହୁଏ ପ୍ରଦର୍ଶନ, ଆଉ ତା ସାଙ୍ଗେ ସାଙ୍ଗେ ଆପଣ ତାକୁ ସେଲ୍ କରନ୍ତି କି ସାର୍, ଏଇଟା ହିଁ ପଚାରିବାକୁ ଚାହେଁ ସାର୍। ଆଉ ଆପଣଙ୍କର ପ୍ରେରଣାର ସ୍ରୋତ କେଉଁଠି ଆସିଲା ସାର୍?
ଆଜ୍ଞା, Thank you. ପ୍ରେରଣା ସ୍ରୋତ ତ କିଛି ସମୟ ପୂର୍ବରୁ ମାଙ୍କ କଥା କହୁଥିଲେ ଆପଣ, ଚିତ୍ର ବିକ୍ରି କରନ୍ତି,
ଆଜ୍ଞା ଆଜ୍ଞା ଆଜ୍ଞା। ଜୟ ଶ୍ରୀ ଜଗନ୍ନାଥ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବଢ଼ିଆ ପ୍ରଶ୍ନଟି ପଚାରିଲେ। ଆଉ ମୋତେ 2000,
ଯେତେବେଳେ ଜାଣିନଥିଲେ ତ ଦେଇ ଦଉଥିଲେ, ଜାଣିଲେ ଯେତେବେଳେ କେତେ ଟଙ୍କାରେ ବିକ୍ରି ହଉଥିଲା।
ଆଜ୍ଞା ଆଜ୍ଞା, ଶୁଣନ୍ତୁ, 2000 ମସିହାରେ ମୋତେ ଜଣେ ପ୍ରଫେସର, ଯାହାଙ୍କ ସାଙ୍ଗରେ ମୁଁ ବହୁତ କାମ କରିଥିଲି, ସିଏ ଦେଖେଇଲେ, ମାନେ ତିନି ଚାରିଟା ଗାର ପଡ଼ିଛି। କହିଲେ, ଆରେ ଏଇଟା ଦେଖିଲୁ କେମିତିକା? ମୁଁ କହିଲି, ଏଇଟା ତ ମିନିମମ୍ ଲାଇନ୍ ମ୍ୟାକ୍ସିମମ୍ ଏକ୍ସପ୍ରେସନ୍, ଏଇଟା ବଢ଼ିଆ ନା। ଏଇଟା ସୌରା ଆର୍ଟ, ସୌରା ଆର୍ଟର ରିଚୁଆଲ୍ ଆର୍ଟ। ସେମାନେ ଘର ଭିତରେ କରନ୍ତି ଏବଂ ତନ୍ତ୍ରର ମାଧ୍ୟମରେ ଆତ୍ମାକୁ ଡାକନ୍ତି ଏବଂ ସବୁ ସମସ୍ୟାର ସମାଧାନ ହେଇଯାଏ। ଏବଂ ବର୍ତ୍ତମାନ ସେଇଟା ମିଶନାରିଜ୍ ଆସିଲା ପରେ, ସ୍କୁଲ ଆସିଲା ପରେ, ଡାକ୍ତର ମେଡ଼ିସିନ ଦେଲା ପରେ ଏଇଟା ବନ୍ଦ ହେଇଯାଇଛି। ଚାରିଜଣ ଅଝା ଅଛନ୍ତି, ଛଅ ଜଣ, ସେଇମାନେ ହିଁ ଜାଣିଛନ୍ତି ସେ ସୌରା ଆର୍ଟଟାକୁ କେମିତି ପ୍ରମୋଟ୍ କରିବା ଦେବ। ଏବଂ ସେଇ ବର୍ଷ ଆଦିବାସୀ ଗ୍ରାଉଣ୍ଡରେ ମୋତେ କଲେଜରୁ ଡେପୁଟେସନରେ ନେଇଗଲେ ମନ୍ମଥ କୁଣ୍ଡୁ ହେଲା, ଏବଂ ସେଇଠି ସେଇ ଛଅ ଜଣ ସୌରା ଆର୍ଟିଷ୍ଟ ଯେଉଁମାନେ ବ୍ରସ୍ ଧରି ଜାଣିନଥିଲେ, ସେମାନେ ଇଏ ଖଜୁରୀ କାଠିରେ କରୁଥିଲେ, ତାଙ୍କୁ ମୁଁ ବ୍ରସ୍ ଧରେଇଲି, ସେମାନେ ମୋତେ ଟପିକ୍ ଦେଲେ ଏବଂ ମାସେ କାଳ ତାଙ୍କୁ ଯାହା ଶିଖା ହେଇଥିଲା ଏବଂ ଟ୍ରାଇବାଲ୍ ଆର୍ଟର ଏକ୍ଜିବିସନରେ ପୁରା ୱାଲ୍ ଗୁଡ଼ା କରାହେଇଥିଲା। ସେଇଠି ନବୀନ ବାବୁ ମୋତେ ବେଷ୍ଟ ଆର୍ଟିଷ୍ଟ ହିସାବରେ ସମ୍ମାନିତ କରିଥିଲେ ଏବଂ ମୋତେ ମାନେ ଟଙ୍କା ହିସାବରେ ଗିଫ୍ଟ ବି ଦେଇଥିଲେ, ସାଲ୍ ଦେଇଥିଲେ ଏବଂ ଗୋଟେ ମାନପତ୍ର ଦେଇଥିଲେ।
ସମ୍ମାନିତ କରିଥିଲେ ଆପଣଙ୍କୁ।
ଯେଉଁ ମାନପତ୍ରଟା ରହିଥିଲା, ମୋ ଧର୍ମପତ୍ନୀ କହିଲା, ଆରେ ୟାକୁ ଲାମିନେସନ୍ କରୁନ। ହଁ, କରିବା କରିବା କହିକି ୱିକ୍ ହେଇଗଲା। ମୁଁ ସାର୍ଟିଫିକେଟ୍ ବି ଆଣିନି।
ସ୍ତ୍ରୀ କଥା ଯେତେ ସ୍ତ୍ରୀ କଥା।
ସୌରା ଆର୍ଟ, ଯୋଉ ସୌରା ଆର୍ଟ ସେଇ ବର୍ଷ ସିନା କରାଯାଇଥିଲା, ତାପରେ ବି ତ କରାଯାଉଛି।
ତାପରେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମକୁ ମୁଁ କୋଟି କୋଟି ଧନ୍ୟବାଦ ଦେବି ଯେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ତାକୁ ଦେଖିଲେ ଏବଂ ତାକୁ ମାନେ ସହଭାଗିତା ଇଏରେ କାନ୍ଥ ଗୁଡ଼ାକରେ କଲେ।
ଆଜ୍ଞା,
ଏବଂ ତାଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବି, ସିଏ ଗୋଟେ ବହୁତ ବଡ଼ କୁତ୍ସିତ ପରମ୍ପରାକୁ ସେ ବନ୍ଦ କରିଦେଇଛନ୍ତି। ରମାଦେବୀରେ ମୁଁ ଚାକିରି କରେ, ରମାଦେବୀ ସାମ୍ନାରେ ଭଲଗାର ପୋଷ୍ଟର ସବୁ ମାରି ଦେଉଥିଲେ, ସିନେମା ଯେଉଁଗୁଡ଼ାକ ପଡ଼େ ଆଡଲ୍ଟ କ୍ଲାସ୍ ସେଗୁଡ଼ା ମାରି ଦେଉଥିଲେ ଏବଂ ଏଠାରେ ପରିସ୍ରା କରନ୍ତୁ ନାହିଁ, ଆମ ଲୋକ ତାକୁ ନାହିଁଟାକୁ ଲିଭେଇ ଦିଅନ୍ତି। ହେଲା, କୌଣସି ପ୍ରକାରେ ଏଇଟା ବନ୍ଦ କରି ହେଉନଥିଲା।
ଏତେ ତ ସୁନ୍ଦର ପେଣ୍ଟିଂ ହେଇଯାଇଛି।
ହଁ, ସେତେବେଳେ ଯେତେବେଳେ ପେଣ୍ଟିଂ ହେଇଗଲା, ମୁଁ ଅପରାଜିତା ମ୍ୟାଡ଼ାମକୁ ଏବେ ବି ଧନ୍ୟବାଦ ଦେଉଛି ଯେ ତାଙ୍କରି ମାଧ୍ୟମରେ ଏଇ କୁତ୍ସିତ ପରମ୍ପରା ଗୋଟେ ବିଲୋପ ହେଇଗଲା।
ହଁ,
ଆଜ୍ଞା,
ସବୁ କାନ୍ଥ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି ଯୋଉ ପଟ ଏରିଆକୁ
ଆଉ ବହୁତ ସୁନ୍ଦର ଦେଖାଯାଉଛି।
ସବୁ କାନ୍ଥ ଗୁଡ଼ିକ ସୁନ୍ଦର ହେଇଗଲା, ଆଉ ତାପରେ କେହି ପରିସ୍ରା କରିବା ପାଇଁ ବି ଯାଉନାହାନ୍ତି।
ହଁ, ତାପରେ ଅପରାଜିତା ମ୍ୟାଡ଼ାମକୁ ମୁଁ ଆଉ ଗୋଟେ ଧନ୍ୟବାଦ ଦେବି ଯେ ମୁଁ ଯେ
ଟିକେ ଅଟକେଇବି, ଆମ ଭାବଗ୍ରାହୀ ମ୍ୟାଡ଼ାମ, ଭାବଗ୍ରାହୀ ଅଛନ୍ତି।
ଭାବଗ୍ରାହୀ ସାର୍ ଅଛନ୍ତି। ନମସ୍କାର
ନମସ୍କାର, କ୍ଷମା କରିବେ ମ୍ୟାଡ଼ାମ କହିଲି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା ସାର୍,
ଆଜ୍ଞା, ଭାବଗ୍ରାହୀ ସାର୍
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ
ମୁଁ ଭାବଗ୍ରାହୀ ଶାନ୍ତି ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା? କ'ଣ ପ୍ରଶ୍ନ?
ପଚାରନ୍ତୁ।
ପ୍ରଥମ ନ୍ୟୁଜ୍ 7 ସମସ୍ତଙ୍କୁ, ଆପଣମାନଙ୍କୁ ବ୍ରେକଫାଷ୍ଟ ଓଡ଼ିଶାର ହୋଷ୍ଟମାନଙ୍କୁ ନମସ୍କାର ଏବଂ ସୁନାରାମ ଭାଇଙ୍କୁ ମଧ୍ୟ ନମସ୍କାର।
ଆଜ୍ଞା,
ଶ୍ରୀ ଜୟ ଜୟ ଶ୍ରୀ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ,
ସୁନା ଭାଇ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ଭାଇ, ଜୟ ଶ୍ରୀ ଜଗନ୍ନାଥ ଶାନ୍ତି ଭାଇ।
ଯାହା ହଉ, ଆପଣଙ୍କର ଆଜି ଏ ଟିଭି ଇଣ୍ଟରଭ୍ୟୁ ପାଇଁ ବହୁତ ବହୁତ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ। ମୁଁ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଚେୟାରମ୍ୟାନ ହିସାବରେ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣ ତ ମାନେ ବୃକ୍ଷ ପ୍ରେମୀ ନୁହଁ, ବୃକ୍ଷ ମଣିଷ। ତେଣୁ ଆମର ସଂସ୍ଥା ଯେତେବେଳେ ଯାଏ, ଆପଣ ଆମକୁ ସହଯୋଗ କରନ୍ତି ବୃକ୍ଷରୋପଣରେ।
ସବୁଜ ମଣିଷ।
ତା ଛଡ଼ା ଆମର ପୁରୀରେ ଦେବ ଦୀପାବଳିରେ 1 ଲକ୍ଷ ଦୀପଦାନ କରୁ ଆମେ। ତେଣୁ ଶ୍ରୀମନ୍ଦିର ସାମ୍ନାରେ ନୀଳଚକ୍ରର ଯୋଉ ଇଏ ହୁଏ, ଚିତ୍ର ହୁଏ, ସୁନା ଭାଇ ସେ ଦାୟିତ୍ୱରେ ଥାନ୍ତି ଏବଂ 60 ଫୁଟରେ 60 ଫୁଟ ଆମର ଗୁଣ୍ଡିଚା ମନ୍ଦିରରେ ଗୋଟେ ଚିତ୍ର ହୁଏ, ତାପରେ ଦୀପ ଲଗାଯାଏ। ତେଣୁ ସେ ତା ଦାୟିତ୍ୱ ମଧ୍ୟ ସୁନା ଭାଇ ନିଅନ୍ତି। ତେଣୁ ସେଥିପାଇଁ ମୁଁ ସୁନା ଭାଇଙ୍କୁ ଶତ ଶତ ନମସ୍କାର କରୁଛି ଏବଂ ସବୁବେଳେ ତାଙ୍କର ହେଉଛି ବୃକ୍ଷ, ବୃକ୍ଷ ପାଇଁ କିଛି ବାହାନା ନାହିଁ, ଚାଲ ବୃକ୍ଷରୋପଣ।
ଆଜ୍ଞା
ତେଣୁ ଆମର ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ସବୁବେଳେ ଆମେ ଯେତେବେଳେ ବୃକ୍ଷରୋପଣ ହୁଏ, ସୁନା ଭାଇ ତାର ଦାୟିତ୍ୱ ନିଅନ୍ତି ଏବଂ ଆମର ସେ ଜଣେ ଆମର ବରିଷ୍ଠ ସଦସ୍ୟ ଏବଂ ବିଭିନ୍ନ ଚିତ୍ର ଜିନିଷରେ ଆମର ସମସ୍ତଙ୍କର ସେ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଆଜ୍ଞା, ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ଧନ୍ୟବାଦ ଫୋନ କରିଥିଲେ।
ତେବେ ସାର୍, ଯେଉଁ କଥା କହୁଥିଲେ ଦେବ ଦୀପାବଳି ସହିତ କ'ଣ ଯୋଡ଼ି ହେଲା?
ଦେବ ଦୀପାବଳି ସ୍ୱର୍ଗତ ପରେଶ ଜେନା ଭାଇ, ସିଏ ଗୋଟେ ବହୁତ ନିଆରା ମଣିଷ। ତାଙ୍କର ବହୁତ ଇନୋଭେଟିଭ୍ ଆଇଡ଼ିଆ କୁଆଡ଼ୁ ଆସେ, ତାଙ୍କର ସିକ୍ସ ସେନ୍ସ ଖୋଲି ଯାଇଥିଲା। ତାଙ୍କ ସାଙ୍ଗରେ ମୁଁ କାମ କରିଛି ବହୁତ ଏବଂ ମୋର ଗୋଟେ ସ୍ୱପ୍ନ ଥିଲା ଯେ ପୁରୀ ବଡ଼ଦାଣ୍ଡକୁ ରଙ୍ଗୋଲିରେ ସଜାଇବା ପାଇଁ।
ଆଜ୍ଞା, ଯାହା କରାଯାଉଛି ରଥ ସମୟରେ ତ ରଥଯାତ୍ରା
ଆଉ ନା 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 ନା, ଏପର୍ଯ୍ୟନ୍ତ ହେଇନି, ସେ ସ୍ୱପ୍ନ ଅଧୁରା ହେଲା।
କେମିତି ରଥଯାତ୍ରା ସମୟରେ ତ ହେଉଛି।
ମୁଁ ସଂସ୍କାର ଭାରତୀର ଲାଇଫ୍ ମେମ୍ବର। ସେଇ ସମୟରେ ପରେଶ ଭାଇ ସଂସ୍କାର ଭାରତୀରୁ ବାହାରି ଯାଇକି ପଲିଟିକ୍ସ ଲାଇନ୍କୁ ଯାଇଥିଲେ।
ମୁଁ ତ ନିଜେ ବ୍ୟକ୍ତିଗତ ଭାବରେ ଦେଖିଛି ସେଠି ଝୋଟି କରନ୍ତି ଆସିକି, ଅଭିରରେ ଆଙ୍କନ୍ତି, ମରାଠୀ ଆର୍ଟିଷ୍ଟ ମାନେ ଆସିକି କରନ୍ତି।
ନାଇଁ ଶୁଣନ୍ତୁ ଆଜ୍ଞା, ମୁଁ ଯେଉଁ ସ୍ୱପ୍ନଟା ଦେଖିଛି ସେଇଟା ଅଲଗା ପ୍ରକାର, ଯେଉଁଟାକି ଆମର ମାଷ୍ଟର କ୍ୟାଣ୍ଟିନ୍ରୁ ଇଏ ଯେଉଁ PMGରୁ ମାଷ୍ଟର କ୍ୟାଣ୍ଟିନ୍ ହେଇଥିଲା, ସେଇଟା ଆମେ ପୁରୀରେ କରିବା ବୋଲିକି ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେଇଥିଲା।
ଆଜ୍ଞା,
300 ଆର୍ଟିଷ୍ଟ ମହାରାଷ୍ଟ୍ର ସାରା ଭାରତରୁ ଆସିଥାନ୍ତେ, ରଙ୍ଗୋଲି କରିଥାନ୍ତେ, ଖର୍ଚ୍ଚ ବି ଆମର ସଂସ୍କାର ଭାରତୀ ଦେଇଥାନ୍ତା। କିନ୍ତୁ ପୁରୀର ସଂସ୍କାର ଭାରତୀ ବାଲା ଆମକୁ କୋଅପରେଟ୍ କଲେନି। ଯିଏ ଡାଇନାମିକ୍ ଲୋକ ସଂସ୍କାର ଭାରତୀରୁ ହରି ଯାଇକି ପରେଶ ଭାଇ ସେତେବେଳେ ପଲିଟିକ୍ସ ଲାଇନ୍ରେ ଚାଲି ଯାଇଥିଲେ।
ଆଚ୍ଛା, ଓକେ।
ପୁଣି ଯେତେବେଳେ ଆମର ସେଇଟା ହେଲାନି ଏବଂ ମୁଁ ଭୁବନେଶ୍ୱରରେ ସେଟାକୁ କରିଥିଲି, ସେତେବେଳେ ମିଡ଼ିଆ କଭରେଜ କରିନଥିଲେ, ବହୁତ ସୁନ୍ଦର ହେଇଥିଲା। ମାନେ ମାଷ୍ଟର କ୍ୟାଣ୍ଟିନ୍ରୁ PMG rangoli ହେଇଥିଲା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ବି ଏତେ ଲମ୍ବା।
ଯଦି ସେତିକି ଦେଖିକି ବି ବର୍ତ୍ତମାନ ଯଦି ରଙ୍ଗୋଲି କରୁଛନ୍ତି, ତାହେଲେ ତାର ପ୍ରଭାବ ଏଇଟା ଆଜ୍ଞା। ନହେଲେ ଆମର ଝୋଟି ତ ମାଷ୍ଟର ପିସ୍, ୱାର୍ଲଡ ଫେମସ୍ ଆମ ଝୋଟି ମା ମାନେ ଯାହା କରନ୍ତି।
ଆଚ୍ଛା, କିନ୍ତୁ ଏଇ ପର୍ଯ୍ୟନ୍ତ ସତରେ ଭାଇ ଆପଣଙ୍କ ପେଣ୍ଟିଂ ହାଇଏଷ୍ଟ କେତେ ଯାଇଛି, କେତେ ଟଙ୍କାରେ ବିକ୍ରି ହେଇଛି?
କେତେ ଟଙ୍କାରେ ବିକ୍ରି ହେଇଛି?
ଶୁଣନ୍ତୁ, ମୁଁ ଏମିତି ମାଗଣାରେ ଦେଇଦିଏ ପେଣ୍ଟିଂ, ମୁଁ ପୋର୍ଟ୍ରେଟ୍ ବି ଏମିତି ଦେଇଦିଏ।
ଆପଣ କେତେରେ ବିକିଛନ୍ତି କୁହନ୍ତୁ?
ଯେତେବେଳେ ବଳଦେବ ମହାରଥା ସାର୍, ଶିବ ପାଣିଗ୍ରାହୀ ସମସ୍ତେ କହନ୍ତି ତୋ ପେଣ୍ଟିଂ ଏତେ ସୁନ୍ଦର, ଆପଣଙ୍କ ପେଣ୍ଟିଂ ଏତେ ସୁନ୍ଦର, ଆପଣ ଏତେ ଶସ୍ତାରେ କାହିଁକି ଦେଉଛନ୍ତି? ମୁଁ କହିଲି ମୋ ହାତରେ ହେଉଛି ଏବଂ ଯଦି ପ୍ରାକ୍ଟିସ୍ କରିବି ତାହେଲେ ଆହୁରି ଭଲ ହେବ। ମୁଁ ଯେତେବେଳେ ରମାଦେବୀରେ ଚାକିରି କଲି, ପ୍ରାକ୍ଟିସ୍ କରିବାର ଆଉ ଚାନ୍ସ ନାହିଁ। ଆଉ ପରିବାର ଯେତେବେଳେ ବଢ଼ିଗଲା, ସେତେବେଳେ ଟଙ୍କା କିଣିକି ନିଜେ ପ୍ରାକ୍ଟିସ୍ କରିବାର ସୁଯୋଗ ବି ନାହିଁ। ଏଣୁକରି ଯିଏ ଗୋଟେ ପୋର୍ଟ୍ରେଟ୍ ଅର୍ଡ଼ର ଦିଅନ୍ତି, ମୁଁ ତାଙ୍କୁ କୋଟି କୋଟି ଧନ୍ୟବାଦ ଦିଏ, କାହିଁକିନା ଆଜିକାଲି
ଆପଣ ପୋର୍ଟ୍ରେଟ୍ ପ୍ରାୟ କାର୍ଟୁନର କ'ଣ ପାଇଁ?
ମୁଁ କାର୍ଟୁନ୍ ବି କଲି। ମୁଁ ଆମ ସାର୍ କହିଥିଲେ ଯାହା କରିବୁ ସବୁଠୁ ବେଷ୍ଟ କରିବୁ, ସମସ୍ତଙ୍କଠୁ ବେଷ୍ଟ। ମୁଁ କଲେଜରେ ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ କାର୍ଟୁନ୍ ବହୁତ ସୁନ୍ଦର କରୁଥିଲି। ତାପରେ ମୋର ଗୋଟେ କୁକୁର କାର୍ଟୁନ୍ କରିଥିଲା ମୋର ବନ୍ଧୁ କ୍ଲାସମେଟ୍ କେଶବ ଭାଇ, କେଶବ ଦାସ, ସେ ଗୋଟେ ଫେମସ୍ ଆର୍ଟିଷ୍ଟ, ବିଶ୍ୱବିଖ୍ୟାତ ଆର୍ଟିଷ୍ଟ। ଯେତେବେଳେ ମୁଁ କହିଲି ୟାର ତ ମୋଠୁ ଭଲ ହେଉଛି, ଏଣୁକରି ସେଇଦିନଠୁ ମୁଁ ଛାଡ଼ିଦେଲି। କେଶବ ତୁ କର କାର୍ଟୁନ୍, ମୁଁ ଛାଡ଼ିଦେଲି ଏବଂ ମୁଁ ପୋର୍ଟ୍ରେଟ୍ ଆରମ୍ଭ କଲି, ହେଲା,
ଆଚ୍ଛା,
ମାନେ ଅଲଗା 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 ହେଇଗଲେ କିଏ କାହାକୁ କ୍ଲାସ୍ କରିବେନି
ଏବଂ ସେଇଟାକୁ ଆଜି ପର୍ଯ୍ୟନ୍ତ ରଖିଦେଇଛି। ହଁ, କିନ୍ତୁ କିଶୋର ଭାଇ, କିଶୋର ରଥ, ସ୍ୱର୍ଗତ କିଶୋର ରଥ, ଯିଏକି ଗଜେନ୍ଦ୍ର ଭାଇଙ୍କ ଭଳିଆ ବଡ଼ ଭାଇ, ମୋତେ ବହୁତ ସପୋର୍ଟ କରିଛନ୍ତି।
କିଶୋର ଭାଇଙ୍କୁ ଆମେ ଜାଣିଛୁ ବ୍ୟକ୍ତିଗତ ଭାବରେ, ଆମ କାଉଚରେ ମଧ୍ୟ ବସିଥିଲେ, କିଶୋର ଭାଇ ନାହାନ୍ତି ଆଜି।
ହଁ, ଆଉ ସିଏ ମୋତେ ଥରେ ଫୋନ୍ କଲେ, କହିଲେ ସୁନା ତୁ 3 ମିନିଟ୍ରେ ବଢ଼ିଆ ପୋର୍ଟ୍ରେଟ୍ କରୁଛୁ ରେ, ଆଉ ମୁଁ ଗୋଟେ ଫଟୋ ପଠାଉଛି, ତୁ କର ମୋର ଗୋଟେ, ହେଲା। ମୁଁ କହିଲି ଭାଇ ଆପଣ ଆସିବେ, ମୋ ପୁଅ ହୋଟେଲ ମ୍ୟାନେଜମେଣ୍ଟ କରିଛି, ବଢ଼ିଆ କଫି ବନେଇଦେବ, ମୋ ଝିଅକୁ ଆଶୀର୍ବାଦ ଦେବେ, ସେ ଆଡ଼ଭୋକେଟ୍, ଏବଂ ମୁଁ 3 ମିନିଟ୍ରେ ଆପଣଙ୍କର ପୋର୍ଟ୍ରେଟ୍ କରିଦେବି, ଫଟୋ ପଠାନ୍ତୁନି, ହେଲା, ଆଉ ସେଇଟା ନେଇକି ଯିବେ ଆପଣ। ଆଉ ମୁଁ ଅନୁରୋଧ କରିବି ଆପଣଙ୍କର କାର୍ଟୁନକୁ ଗୋଟେ ଆର୍ କେ ଲକ୍ଷ୍ମଣ ଭଳିଆ ଛାପନ୍ତୁ। କହିଲା ହଁ ସୁନା, ତା ଯାହା କହିଥିଲୁ ହେୟା।
ଆଜ୍ଞା,
କିନ୍ତୁ ପରେଶ ଭାଇ ନାଇଁ, ଇଏ ଆମର ଚାଲିଗଲେ କିଶୋର ଭାଇ, ଏବଂ ତାଙ୍କରି ସ୍ମୃତିରେ ଏକାଦଶାହ ଦିନ ମୁଁ ଗୋଟେ ପୋର୍ଟ୍ରେଟ୍ ତାଙ୍କର କଲି ଏବଂ କାର୍ଟୁନ୍ ଏକ୍ଜିବିସନ୍ ଆମେ ମୋ ପାର୍କରେ କଲି, ଯେଉଁଟା ଅପରାଜିତା ମ୍ୟାଡ଼ାମଙ୍କ କଥା ଅଧୁରା ରହିଥିଲା, ସେଇଟା ଅପରାଜିତା ମ୍ୟାଡ଼ାମ ପ୍ରଥମେ ସ୍ପନ୍ସରସିପ୍ରେ 4ଟା ପାର୍କ କରିଥିଲେ ଏବଂ ତାର ସେକ୍ରେଟାରୀ ମୁଁ 9 ନମ୍ବର ଫ୍ଲାଟ୍ରେ, ସେଇଟା ଆଜି ପର୍ଯ୍ୟନ୍ତ ହରାଭରା ହେଇକି ଅଛି।
କିଶୋର ଭାଇ ଚାଲିଗଲେ।
ସେଇଠି କିଶୋର ଭାଇଙ୍କର ଶ୍ରାଦ୍ଧ ଦିବସ ହେଲା, ଓଡ଼ିଶାର 16 ଜଣ କାର୍ଟୁନିଷ୍ଟ ଆସିଥିଲେ। ସେଠି ପୀତବାସ ରାଉତରାୟ, ଅସିତ ମହାନ୍ତିଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଏବଂ ଆମର ଏକ୍ଜିବିସନ୍ ଦେଖିକି ସେ ଏତେ ଖୁସି ହେଇଥିଲେ ଯେ କହିଲେ ଆପଣ ପ୍ରତିବର୍ଷ କରନ୍ତୁ। ଏବଂ ସେଇଠି ଓଡ଼ିଶା କାର୍ଟୁନ୍ ଏକାଡେମୀ ଜନ୍ମ ହେଇଥିଲା କେ କେ ରଥ ଭାଇଙ୍କ ଇଏ ସହଭାଗିତାରେ, ହେଲା।
ସହଭାଗିତାରେ।
ଏବଂ ଓଡ଼ିଶା କାର୍ଟୁନ ଏକାଡେମୀ ତ ଜନ୍ମ ହେଇଯାଇଛି, କିନ୍ତୁ ଏଠି କ'ଣ କାର୍ଟୁନ ତିଆରି କରିବାନି? ବ୍ରେକ୍ର ଆରପାରିରେ ଦେଖିବେ କେମିତି କେତେ ଶୀଘ୍ର ଭାବରେ ପୋର୍ଟ୍ରେଟ୍ ଅଙ୍କା ଯାଇପାରେ ଆଉ କେତେ ସୁନ୍ଦର ଅଙ୍କା ଯାଇପାରେ।
ସୁନାରାମ ସିଂ ଅଛନ୍ତି, ଯିଏକି ଖୁବ୍ ସୁନ୍ଦର ଚିତ୍ରଶିଳ୍ପୀ, ବୃକ୍ଷ ପ୍ରେମୀ, ଜଗନ୍ନାଥ ପ୍ରେମୀ ଏବଂ ମଣିଷଙ୍କୁ ଭଲ ପାଉଥିବା ମଣିଷଟିଏ। ତ ସୁନା ଭାଇ, ଆଙ୍କିବା କେପିଙ୍କ ପୋର୍ଟ୍ରେଟ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏଇଟା 3 ମିନିଟ୍ରେ ହେବ, ଆପଣ ସେମିତି ରହିବେ ଭାଇ।
ଆଜ୍ଞା।
ବାସ୍ ବାସ୍, ରେଡି ରେଡି। ଆମେ ତମକୁ ବି କିଛି କହିଲେ ତମେ କିଛି ବି କରିପାରିବନି, ହେଲା? ତମେ ବହୁତ ଭଲ ଲୋକ ନା? ତେବେ ସେମିତି ହିଁ ବହୁତ ସାମ୍ନାରେ ଆପଣ ଦେଖିପାରୁଥିବେ, ଭିଡ଼ିଓରେ ଦେଖିବେ କି ସାଙ୍ଗେ ସାଙ୍ଗେ ପୋର୍ଟ୍ରେ ବନେଇବାର କଳାଟା ବହୁତ କମ୍ ଜଣଙ୍କ ହାତରେ ଥାଏ, ଆଉ ଆଜି ଆମେ ଷ୍ଟାଚ୍ୟୁ କରିଦେଇଛେ।
କଥା ସରିଗଲା, ଆଉ କଥା ନାହିଁ ତା ପାଖରେ କହିବା ପାଇଁ, ବୁଝିପାରିଲେ? ସେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସେ ପେଣ୍ଟିଂ କରୁଛନ୍ତି ଏବଂ ଏହା ସିଧାସଳଖ ଭାବେ ଆପଣଙ୍କ ସାମ୍ନାରେ ସେ ଆଙ୍କୁଛନ୍ତି ଏବଂ
ତମେ ଚୁପ୍ ରୁହ, ତାହେଲେ ତମ ପାଟି ହଲା ହଲା ଆସିବ। ସୋ ଯଦି ଆପଣମାନେ ବି, ଆପଣ ବି ଯଦି ଚାହୁଁଛନ୍ତି କେତେବେଳେ କାହାର ପୋର୍ଟ୍ରେ ଆଙ୍କିବା ପାଇଁ, ପୁରୁଣା କିଛି ଫଟୋ ଆପଣଙ୍କର ଥିବ, ବହୁତ ସମୟରେ ଆମେ ଦେଖିଛୁ କି ବାପା ମାଆଙ୍କ ବହୁତ ପୁରୁଣା ଫଟୋ ଥାଏ, ଆପଣ ତାଙ୍କୁ କଲରଫୁଲ୍ କରିବା ପାଇଁ ଚାହାନ୍ତି, ତ ସୁନା ଭାଇଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଖୁବ୍ ସୁନ୍ଦର ପୋର୍ଟ୍ରେ ଆଙ୍କନ୍ତି ଏବଂ ନିଜ ମେମୋରିକୁ ନା ଆପଣ ସୁନ୍ଦର ସାଇତିକି ରଖିପାରିବେ ଫ୍ରେମ୍ରେ।
ଚିତ୍ରକଳାର ଏକ ସ୍ୱତନ୍ତ୍ର ସ୍ଥାନ ଅଛି ଏବଂ ଚିତ୍ରକଳା ଆମ ସମସ୍ତଙ୍କର ନିଜର ଏବଂ ଚିତ୍ରକଳାକୁ ଆମେ ସମସ୍ତେ ଭଲ ପାଇଥାନ୍ତି ମଧ୍ୟ। ସୋ ଏବଂ ଚିତ୍ରକଳାର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। ଆଜି ମୋବାଇଲରେ ଅନେକ ଗୁଡ଼ିଏ ଫଟୋ ପ୍ରତ୍ୟେକ ସେକେଣ୍ଡରେ ଆପଣ କ୍ଲିକ୍ କରିପାରୁଛନ୍ତି, ଅନେକ ରିଲ୍ ତିଆରି କରିପାରୁଛନ୍ତି ଏବଂ ତାର ମେମୋରି ମଧ୍ୟ ରଖିପାରୁଛନ୍ତି। କିନ୍ତୁ ତତ୍ସଙ୍ଗେ ସଙ୍ଗେ ଚିତ୍ରକଳାଟିଏ କରନ୍ତୁ ଏବଂ ଚିତ୍ରଟିଏ ଆପଣଙ୍କ ଘରେ ଶୋଭା ପାଉ, ପ୍ରତ୍ୟେକ ଆର୍ଟିଷ୍ଟମାନଙ୍କର ଚିତ୍ର ଆପଣଙ୍କ ଘରେ ରହୁ ଏବଂ ତାହା ଶହ ଶହ ବର୍ଷ ଧରି ରହିଥିବ। ହଁ, ଅନେକ ଆର୍ଟିଷ୍ଟ ମାନେ ମଧ୍ୟ କାମ ଉଠାଉଛନ୍ତି, କିନ୍ତୁ କାମକୁ ଠିକ୍ ଟାଇମ୍ରେ ଦେଇପାରୁନାହାନ୍ତି। ତେଣୁ ଏଇଟା ଗୋଟେ ଚିତ୍ରକଳା କରୁଥିବା ଆର୍ଟିଷ୍ଟମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ଭାଇ ସମୟ ନେଉଛ, ସମୟ ଦେଉଛ, ସେ ସମୟ ଭିତରେ ଯଦି ଆପଣଙ୍କ ଜିନିଷ ପହଞ୍ଚେଇ ପାରୁନାହାନ୍ତି ତାହେଲେ କାମ ଉଠାନ୍ତୁ ନାହିଁ, ଏତିକି ରିକ୍ୱେଷ୍ଟ ରହିବ। ସୋ
ଓକେ, ବର୍ତ୍ତମାନ ପୁଣି ମ୍ୟୁଟ୍। ତମେ ବିଶେଷ କିଛି କୁହ ନାହିଁ, ଆମେ ଯାହା କିଛି କହିବୁ।
ନାଇଁ, କୁହନ୍ତୁ କୁହନ୍ତୁ, କିଛି ଅସୁବିଧା ନାହିଁ, କହିଲେ ଚଳିବ, କିଛି ଅସୁବିଧା।
ଆଜ୍ଞା, କହିଲେ ଚଳିବ।
ବହୁତ ବଢ଼ିଆ କଥା କହୁଛନ୍ତି କଳାକାରମାନଙ୍କ ପାଇଁ, ତାଙ୍କର ପ୍ରତ୍ୟେକ ବାର୍ତ୍ତାର ବହୁତ ମୂଲ୍ୟ ଅଛି।
ଆଜ୍ଞା,
ଏବଂ ଭାଇ ଆମର ମୁହଁ ବନ୍ଦ କରନ୍ତୁନି, କାହିଁକିନା ଆପଣଙ୍କର ପ୍ରତ୍ୟେକ ଡାଇଲଗ୍ର ବହୁତ ମହତ୍ତ୍ୱ ଅଛି ଏବଂ ବହୁତ ନୂତନ ସନ୍ଦେଶ ସେଥିରୁ ବାହାରିବ।
ଆମେ ତ କହିବୁ ପ୍ରତ୍ୟେକ କଳାକାର ହିଁ ବହୁତ ହି ୟୁନିକ୍ ଥାନ୍ତି, ତାଙ୍କ ହାତରେ ଏତେ ସୁନ୍ଦର କି ସେ।
ଏଇଟା
ଆପଣ ଟିକେ କ୍ଲୋଜଲି ଏ ପେଣ୍ଟିଂକୁ ଦେଖନ୍ତୁ, ଆମମାନଙ୍କୁ ଦେଖୁଛନ୍ତି, ଆମ ସହିତ ସୁନାକର ଭାଇକୁ ଦେଖୁଛନ୍ତି, ଟିକେ କ୍ଲୋଜଲି ଦେଖାଇବା ପାଇଁ ମୁଁ ଅନୁରୋଧ କରିବି। ଫୁଲ୍ ଫ୍ରେମ୍ରେ ବର୍ତ୍ତମାନ ପେଣ୍ଟିଂକୁ ଦେଖାଯାଉ ଏବଂ ଏଥି ୟା ଦ୍ୱାରା ଦେଖାଯାଇପାରିବ ଏବଂ ଦେଖିପାରିବେ ଦର୍ଶକମାନେ ଯେ ପେଣ୍ଟିଂଟା କିଭଳି ଭାବରେ ହେଉଛି। ଲାଇଭ୍ ପେଣ୍ଟିଂସ୍ ଏତେ ସହଜ କଥା ନୁହେଁ ଏବଂ ଡଟ୍ ପେନ୍ରେ ମୁଁ ଯେତେ ଦୂର ଜାଣିବାକୁ ପାଇଛି ସୁନା,
ଏଥିରେ ଇରେଜର ବ୍ୟବହାର ହେଉନି।
ମାଇ ଗଡ୍, ଆରେ କେତେ କମ୍ ସମୟରେ ଗୋଟେ ପେଣ୍ଟିଂ ସାମ୍ନାରେ ବସିଥିବା, ଆଙ୍କିବା, ଲାଇଭ୍ ପୋର୍ଟ୍ରେଟ୍, ବହୁତ ବଢ଼ିଆ। ମୁଁ ଆଶା କରିବି କି ଆପଣ ଦର୍ଶକମାନେ ଯେଉଁମାନେ ବି ଦେଖୁଥିବେ ଟେଲିଭିଜନରେ ଆଉ ହଁ ଟେଲିଭିଜନରେ ଆଉ ଯେଉଁମାନେ ୟୁଟ୍ୟୁବ୍ ମାଧ୍ୟମରେ, ଆପଣ ନିଶ୍ଚୟ କମେଣ୍ଟ, ନିଜ ଫିଡ଼ବ୍ୟାକ୍ସ ଦେଇପାରିବେ।
କେମିତି ଲାଗୁଛି ଆପଣମାନେ କମେଣ୍ଟସ୍ ଦେଇପାରିବେ। ସୁନା ଭାଇଙ୍କ ସହିତ ତ କଥାବାର୍ତ୍ତା ଜାରି ରହିଛି ଏବଂ ସମୟ ଆମକୁ ଆଦେଶ ନିର୍ଦ୍ଦେଶ ମଧ୍ୟ ଦେଉଛି ଯିବା ପାଇଁ। ସୁନା ଭାଇଙ୍କ ପାଇଁ କିଛି ମେସେଜେସ୍ ମଧ୍ୟ ଆସିଛି, ସେ ମେସେଜେସ୍ ଗୁଡ଼ିକ ମଧ୍ୟ ପଢ଼ିବା ପାଇଁ ଚାହିଁବି। ଅନେକ ଜଣ ପଚାରିଲେଣି, ସୁନା ଭାଇ ଆମେ କ'ଣ ଆପଣଙ୍କ ନମ୍ବର ପାଇପାରିବୁ କି ଏବଂ ଆପଣଙ୍କ ସହିତ ଯୋଗାଯୋଗ କରିପାରିବୁ କି?
ବିଲକୁଲ ଯୋଗାଯୋଗ କରିପାରିବେ।
ନିଶ୍ଚିତ ଭାବରେ।
ଆପଣ ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ପ୍ରଶ୍ନ ପଚାରିଛନ୍ତି, ସେଇ ହ୍ୱାଟ୍ସଆପ୍ ନମ୍ବରରେ ହିଁ ଆମେ ଆପଣଙ୍କୁ ଭାଇଙ୍କ ନମ୍ବର ପଠାଇଦେବୁ। ଆପଣ ଶିଖିପାରିବେ, ଶିଖେଇ ପାରିବେ ବା ପୋର୍ଟ୍ରେ କରେଇ ପାରିବେ। ବା ଆପଣଙ୍କ ଅଞ୍ଚଳରେ ଏତିକି ଅନୁରୋଧ ରହିବ, ଆପଣ ଯେତେବେଳେ ଆପଣଙ୍କ ଅଞ୍ଚଳରେ କୌଣସି ବି ପ୍ରୋଗ୍ରାମ କରୁଛନ୍ତି, ପ୍ରତ୍ୟେକ ଆର୍ଟିଷ୍ଟ କଳାକାରମାନଙ୍କୁ ନିଶ୍ଚୟ ଡାକିବା ଦରକାର। ଟେଲିଭିଜନ ସିନେମା ଆର୍ଟିଷ୍ଟ ତ ନିଶ୍ଚିତ ଭାବରେ ଯାଆନ୍ତୁ, କିନ୍ତୁ ଏମାନେ ବି ଆକ୍ଚୁଆଲି ରିଅଲ୍ ଆର୍ଟିଷ୍ଟ, ଯେଉଁମାନେ ଏତେ ପରିଶ୍ରମ କରି ନିଖୁଣ ଭାବରେ ଗୋଟେ ବ୍ରଶର ମୁନରେ ପରିସ୍ଥିତିକୁ ବଦଳାଇ ଦିଅନ୍ତି, ସୁନ୍ଦର ଜିନିଷକୁ ସୁନ୍ଦର କରିଦିଅନ୍ତି। ଆପଣ ଭାବନ୍ତୁ, ଗୋଟେ ମୂର୍ତ୍ତିକାର ଯେତେବେଳେ ବା ଚିତ୍ରଶିଳ୍ପୀ ଯେତେବେଳେ ଗୋଟେ ସୁନ୍ଦର ଜିନିଷଟେ ଆଙ୍କିଦିଏ, ଆମ ଆଖି ଲାଖିଯାଏ। ତେଣୁକରି ଏଇଭଳି କଳାକାରମାନଙ୍କୁ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ, ପ୍ରତ୍ୟେକ ସମାରୋହରେ ସମ୍ବର୍ଦ୍ଧନା ଆବଶ୍ୟକ, ତାକି କଳା ବଞ୍ଚିବ। କଳା ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା।
ପ୍ରଶାନ୍ତ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ସୁନା ଭାଇ ଆପଣ ଯେମିତି ଥିଲେ ସେମିତି ଅଛନ୍ତି ଆଉ ଏମିତି ହିଁ ରହିଥାନ୍ତୁ, ସବୁବେଳେ ସବୁବେଳେ ଏମିତି ଚିତ୍ର ଆଙ୍କୁଥାନ୍ତୁ ଏବଂ ବହୁତ ସୁନ୍ଦର ଚିତ୍ର ଆଙ୍କୁଛନ୍ତି ଆପଣ। ଆପଣଙ୍କ ପାଇଁ ମଧ୍ୟ ଶେଷଦେବ ମଧ୍ୟ ମେସେଜ କରିଛନ୍ତି, ସୁନା ଭାଇ ଆପଣ ଫିଲ୍ମ ପ୍ରେମୀ, ନାଟକ ପ୍ରେମୀ ଏବଂ କଳାକାରଙ୍କୁ ଭାରି ଭଲ ପାଆନ୍ତି, ଏଇଟା କେମିତି ସୃଷ୍ଟି ହେଲା?
ମୁଁ ବହୁତ ସିନେମା ଦେଖେ ଏବଂ ଆଜି ପର୍ଯ୍ୟନ୍ତ ବି ଦେଖୁଛି।
ସାର୍, ସେତେବେଳେ କିଏ ଫେଭରେଟ୍ ହିରୋ ଥିଲା ଭାଇ?
ଆଉ
ସେଇ ସମୟରେ କାହାକୁ ଦେଖିବାକୁ ବହୁତ ଭଲ ପାଉଥିଲେ?
ମୁଁ ସେତେବେଳେ ସମସ୍ତଙ୍କୁ ଦେଖୁଥିଲି।
କୋଉ ହିରୋଇନକୁ ଫେଭରେଟ୍ ଥିଲେ ଆପଣ କାହାକୁ ଦେଖିବା ପାଇଁ?
ଆଉ
ଯେମିତି ଧର୍ମେନ୍ଦ୍ର ସୂର୍ୟାଙ୍କ ଦେଖିବାକୁ 40 40 ଥର ଯାଇଥିଲେ, ସେମିତି ଆପଣ କାହାକୁ ଦେଖିବାକୁ କେତେ ଥର ଯାଇଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ମୋତେ ସମସ୍ତଙ୍କୁ ଭଲ ଲାଗୁଥିଲା ଏବଂ କୌଣସି ଫିଲ୍ମ ମୁଁ ଛାଡ଼ୁନଥିଲି। ମୁଁ ପ୍ରଥମ ଦିନ ହିଁ ମୁଁ ସିନେମା ଦେଖେ, First day first show, ଏବଂ ସେଇ ରୁଚିଟା ଆଜି ବି ଅଛି।
First day first show. ତାହେଲେ
ଏବଂ ମୁଁ ଯେଉଁ ସିନିୟର ସିଟିଜେନ୍ ମାନେ, ବାପାମାନେ ନିଜର 40 ବର୍ଷ ପିଲାମାନଙ୍କୁ ମଣିଷ କରିବା ପାଇଁ ଦେଇଛନ୍ତି, ଏଣ୍ଟରଟେନମେଣ୍ଟ ଦେଖିନାହାନ୍ତି, ମୁଁ ତାଙ୍କୁ ଫିଲ୍ମ ଦେଖାଏ।
ସାବାସ,
ଏବଂ ପିକେ ମୁଁ 8ଟା କପୁଲକୁ ଦେଖେଇଥିଲି, ଯେଉଁଟାକି ବର୍ତ୍ତମାନ ସେଥିରୁ 2 ଜଣ ମାତ୍ର ବଞ୍ଚିଛନ୍ତି। ଏଇ ନିକଟ ଇଏରେ ତୁଷାର ଚାରିଟେବୁଲ ଟ୍ରଷ୍ଟର ପ୍ରଡ୍ୟୁସର ମନମୋର କାଗଜ ଗୁଡ଼ିକୁ ସେକେଣ୍ଡ ରିଲିଜ୍ କରିଥିଲେ। ମୁଁ ତାଙ୍କୁ ଅନୁରୋଧ କଲି ଯେ ସୂଚନା ଭବନରେ କରନ୍ତୁ ଏବଂ ବୃଦ୍ଧାଶ୍ରମର ସବୁ ମେମ୍ବରମାନଙ୍କୁ ଏବଂ ଯେଉଁମାନେ କରୋନାରେ ବଡ଼ ବଡ଼ ଅଫିସର, ଯେଉଁମାନେ 2 ମାସ 3 ମାସ ଘର ଛାଡ଼ିକି ଆମର ସୁରକ୍ଷାରେ ଲାଗିଥିଲେ, ସେଇ ସିନିୟର ସିଟିଜେନ୍ ବଡ଼ ବଡ଼ ଅଫିସରମାନଙ୍କୁ ସୂଚନା ଭବନ ପୁରା 400 କପୁଲ ପୁରା ଫୁଲ୍ ହେଇଯାଇଥିଲେ। ସେମାନେ ମନମୋର କାଗଜ ଗୁଡ଼ି ମୁଁ ସେଟା ଦେଖେଇଥିଲି।
ଆଜ୍ଞା
ଏଇଟା
ବହୁତ ସୁନ୍ଦର।
ସାର୍, କମ୍ପ୍ଲିଟ୍ ହେଇଗଲାଣି, କାରଣ ସମୟ ଆମକୁ ନିର୍ଦ୍ଦେଶ ଦେଲେଣି।
ହଁ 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 ହଁ, ପୋର୍ଟ୍ରେଟ୍ କମ୍ପ୍ଲିଟ୍।
ଆଜ୍ଞା ସାର୍, ବସିଯାନ୍ତୁ
ଆଜ୍ଞା, ବସ ବସ ବସ।
ଆଚ୍ଛା,
ବସିଯାନ୍ତୁ। ସାର୍, ପୋର୍ଟ୍ରେଟ୍ କମ୍ପ୍ଲିଟ୍ ହେଇସାରିଛି, ଦେଖୁଥିବେ ଦର୍ଶକ ବନ୍ଧୁ, ଏବଂ ମାତ୍ର 3 ମିନିଟ୍ ଭିତରେ ପୋର୍ଟ୍ରେଟ୍ ଆଣ୍ଡ ପୋର୍ଟ୍ରେଟ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ।
ନିଶ୍ଚିତ ଭାବରେ
ସୋ
ନିଜ ନିଜ ଚେହେରା ଦେଖ, ଭଲ ହେଇଛି।
thank you, thank you. Sundar Sunai gift କଲେ ଆପଣ।
thank you, thank you.
ସୁନା ଭାଇ, ବର୍ତ୍ତମାନ ଲକ୍ଷ୍ୟ କ'ଣ ରଖିଛନ୍ତି?
ବର୍ତ୍ତମାନ ଲକ୍ଷ୍ୟ ରଖିଛି ରିଟାୟାର୍ଡ଼ ପରେ ସମସ୍ତେ କୁହନ୍ତି ସୁନା ଭାଇ, ହଁ ରିଟାୟାର୍ଡ଼ ହେଇଗଲେଣି 2022ରେ।
ରିଟାୟାର୍ଡ ହେଇଗଲେଣି? କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି?
2022ରେ।
ଆଚ୍ଛା,
ଆଉ ସମସ୍ତେ କହନ୍ତି ସୁନା ଭାଇ ଏଥର ରିଟାୟାର୍ଡ଼ କରିଗଲ, ଏବେ ବହୁତ ସେବା କରିପାରିବ। ଯେଉଁମାନେ ପଚାରନ୍ତି କହନ୍ତି, ମୁଁ ଭାବେ ସେମାନେ କେବେ ବୋଧେ ସେବା କରିନାହାନ୍ତି।
ସେଇଟା ଆମ ମତରେ ସେଇଟା ଏଇଠୁ ଆରମ୍ଭ ବୋଲି କହିବା କଥା।
ମୁଁ ଚାକିରି କରୁଥିବା ସମୟରେ ବି ଟାଇମ୍ ମ୍ୟାନେଜମେଣ୍ଟ କରିକି ଯାହା କରୁଥିଲି ଆଜି ସେୟା କରୁଛି, କିନ୍ତୁ ଏବେ ସମୟ ଆଉ ଟିକେ ବଢ଼େଇ ଦେଇଛି, ଆଉ ଟିକେ ବଢ଼େଇ ଦେଇଛି।
ସେୟା କରୁଛନ୍ତି, ଟାଇମ୍ ଆଡ଼ଜଷ୍ଟ କରି।
କରିବାକୁ ଚାହିଁଲେ ସମସ୍ତେ କିଛି କରିପାରିବେ। ଆପଣଙ୍କ ଭଳି ଏମିତି ହସୁଥାନ୍ତୁ, ଜୀବନରେ ହସ ବାଣ୍ଟୁଥାନ୍ତୁ। ଆସିଲେ ବହୁତ ଭଲ ଲାଗିଲା,
Thank
ଆଜ୍ଞା ଆଜ୍ଞା, ଜୟ
ଧନ୍ୟବାଦ।
you very much Sunai, ବହୁତ ବହୁତ ଧନ୍ୟବାଦ।
Shri Jagannath. ଆପଣ ଦୁଇ ଜଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯାହା ଉପସ୍ଥାପନା ବିଷୟରେ ଅନ୍ୟମାନେ ଯାହା କହିଲେ, ମୁଁ ବି ସେଇଟା ବହୁତ ଦିନରୁ ଆପଣଙ୍କୁ ସେଇଟା ଦେଇଥାନ୍ତି, ଆଜି ସୁଯୋଗ ପାଇଛି। ଦୁଇ ଜଣଙ୍କର ଉପସ୍ଥାପନା ବହୁତ ଉଚ୍ଚକୋଟୀର ଏବଂ ଆପଣଙ୍କର ମାନେ ଜୟ ଶ୍ରୀ
Thank you very much, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଜଗନ୍ନାଥ,
ଏଠି ସବୁ ସମସ୍ତେ ଆସିକି କହିଦିଅନ୍ତି ବହୁତ ବହୁତ ଉଚ୍ଚ କୋଟିର, କିନ୍ତୁ କାର୍ଯ୍ୟକ୍ରମ କଲାବେଳେ ଅନ୍ୟମାନଙ୍କୁ ଖୋଜନ୍ତି, ଆମକୁ ଖୋଜନ୍ତିନି ଆଜ୍ଞା। Thank you very much Sunai, ବହୁତ ବହୁତ ଧନ୍ୟବାଦ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆଜି ତ ଥିଲେ ଆମ ସହିତ ସୁନାରାମ ସିଂ, ଏଙ୍କ ସହିତ ବି ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କ ଭିତରେ ମଧ୍ୟ ଯଦି ପ୍ରତିଭା ଅଛି ତାହେଲେ ପ୍ରତିଭାକୁ ବିକାଶ କରିବାର ବାଟ ଖୋଜନ୍ତୁ। କେବଳ ରିଲ୍ସ କଲେ ବିକାଶ ହୁଏ ନାହିଁ, କେବଳ ଅନ୍ୟ କାମ କଲେ ବା ବହୁତ ସହଜରେ ସରଳରେ ସବୁ ବିକାଶ ମିଳିଯାଏ ନାହିଁ। ତେଣୁ ସହଜ ବାଟ ନୁହେଁ, କଷ୍ଟ ବାଟକୁ ଆପଣେଇ ନିଅନ୍ତୁ।
ପରିଶ୍ରମର ବାଟକୁ ଖୋଜନ୍ତୁ, ସ୍ମାର୍ଟ ୱାର୍କ ଟିକେ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.